Hello friends, welcome to my YouTube channel Divyansh Classes. ଦେଖନ୍ତୁ, ଓଟିଇଟିର ଡେଟ୍ଟା ଏକ୍ସଟେଣ୍ଡ ହୋଇଛି, ଯେଉଁଟାକି 31 ତାରିଖରେ ହେବାର ଥିଲା। କିନ୍ତୁ ଏହାର ଏକ୍ଜାମ୍ଟା କେବେ ହେବ ନା, ଏଇଟା ଏକ୍ଜାମ୍ ଫେବୃଆରୀରେ ହିଁ ହେବାର ବହୁତ ଚାନ୍ସ ଅଛି। ତ ସେଥିପାଇଁ ସମସ୍ତେ ପ୍ରିପାରେସନ୍ ବହୁତ ଜୋରସୋରରେ କରୁଥାନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଏକ୍ଜାମ୍ରେ ବହୁତ ଭଲ ସ୍କୋରରେ ଆପଣମାନେ କ୍ଲିଅର୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ସବୁଦିନର ଯେଉଁ ଭିଡ଼ିଓ ପରି ଆଜି ମଧ୍ୟ ଆମେ କେଉଁଟା ଡିସ୍କସନ୍ କରିବା ନା ପେପର୍ 2 ଯେଉଁ ଅଛି, ପେପର୍ 2ର 2012, 2013, 2013ରେ ଦୁଇଥର ହୋଇଥିଲା। ତ ଏଇ ତିନି ଗୋଟି ଯେଉଁ ସେଟ୍ ଅଛି, ତ ଟୋଟାଲ୍ 30, 30, 30, ଅର୍ଥାତ୍ 90 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କେଉଁଟା ନା ସିଡିପିର। ଠିକ୍ ଅଛି, ସିଡିପିର 90 କୋଶ୍ଚିନ୍ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ତା ଆଗରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ ଆଜିର କୋଶ୍ଚିନ୍ ସବୁ କ'ଣ କ'ଣ ଅଛି। ଓକେ, ଦେଖନ୍ତୁ, ପ୍ରଥମେ 2012ରେ ଯେଉଁ ସିଡିପି କୋଶ୍ଚିନ୍ ଆସିଥିଲା ତାହାକୁ ଡିସ୍କସନ୍ କରିନେବା। ଠିକ୍ ଅଛି, ଦେଖନ୍ତୁ କୋଶ୍ଚିନ୍ ଏ ଅଛି, କୌତୁହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଠିକ୍ ଅଛି, ଅପସନ୍ ଏ ଶାରୀରିକ, ଆବେଗିକ, ବୌଦ୍ଧିକ ନା ସାମାଜିକ। ତ କୌତୁହଳ ଯେଉଁ ଅଛି ଏଇଟା କେଉଁ ପ୍ରକାର ଏକ ବିକାଶ ଅଟେ? ତ ଦେଖନ୍ତୁ, ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ବୌଦ୍ଧିକ ବିକାଶ। ଠିକ୍ ଅଛି, କାହିଁକି ନା ଶିଶୁଟି ଯେତେବେଳେ କୌଣସି ଜିନିଷ ଶିଖିବାକୁ ଇଚ୍ଛା କରେ, ତ ସେଥିପାଇଁ ସେ କୌତୁହଳ ପ୍ରକାଶ କରିଥାଏ। ତ ଏହା ବୌଦ୍ଧିକ ବିକାଶରେ ଯିବ। ଠିକ୍ ଅଛି, କିନ୍ତୁ ଏ ଯେଉଁ କାନ୍ଦିବା, ହସିବା, ଖେଳିବା ଏସବୁ କେଉଁଥିରେ ଯିବ? ଏସବୁ ଯିବ ଏଇ ଯେଉଁ ସ୍ନେହ, ପ୍ରେମ, ଆବେଗିକରେ ଯିବ, ମାତ୍ର ଏଇଟା କୌତୁହଳରେ ଯିବ, ବୌଦ୍ଧିକ ବିକାଶ। ଓକେ, ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଅପସନ୍ ଏ ଶାରୀରିକ ଅଭିବୃଦ୍ଧି, ଅପସନ୍ ବି ଶିକ୍ଷଣ ପ୍ରକ୍ରିୟା, ଅପସନ୍ ସି ବୌଦ୍ଧିକ ଅଭିବୃଦ୍ଧି ନା ଅପସନ୍ ଡି ସାମାଜିକ ଅଭିବୃଦ୍ଧି। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ, ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି ନା ସାମାଜିକ ଅଭିବୃଦ୍ଧି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶିକ୍ଷଣ ପ୍ରକ୍ରିୟା। କାହିଁକି ନା ଆମେ ଜାଣିଛେ ଶିକ୍ଷଣ ପ୍ରକ୍ରିୟାଟା ଜୀବନବ୍ୟାପୀ ଅଟେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ଚାଲିଥାଏ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଠିକ୍ ଅଛି, ଏଟାକୁ ପଏଣ୍ଟ ଆଉଟ୍ କରନ୍ତୁ, କେଉଁଟା ନିର୍ଭର କରେ ନାହିଁ। ଓକେ, ଶିକ୍ଷକଙ୍କର ଜ୍ଞାନ, ସହଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପରିବାରର ଆର୍ଥିକ ଅବସ୍ଥା ନା ପିତାମାତାଙ୍କ ମଧ୍ୟରେ କଳହ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଅପସନ୍ ଏ ଯେଉଁ ଅଛି ଶିକ୍ଷକଙ୍କର ଜ୍ଞାନ, ଶିକ୍ଷକଙ୍କର ଜ୍ଞାନ ଉପରେ ନିର୍ଭର କରେ ନାହିଁ ଶିଶୁର କ'ଣ ନା ମାନସିକ ସ୍ୱାସ୍ଥ୍ୟ। ଓକେ, କାହିଁକି? ଦେଖନ୍ତୁ, ଅପସନ୍ ବି, ସି, ଡି ଯେଉଁ ଅଛି, ସହଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ଯଦି କୌଣସି ଶିକ୍ଷାର୍ଥୀର ସହଶିକ୍ଷାର୍ଥୀମାନଙ୍କ ସହିତ କୌଣସି ଝଗଡ଼ା ହୋଇଯାଏ, ତ ତା'ର ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ। ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ଯଦି ଠିକ୍ ନଥିବ, ତାହେଲେ ସେ ମଧ୍ୟ ତା'ର ମେଣ୍ଟାଲ ପ୍ରେସର ତାକୁ ପଡ଼ିବ ବିଭିନ୍ନ କାରଣରୁ। ପିତାମାତାଙ୍କ ମଧ୍ୟରେ ଯଦି କଳହ ମଧ୍ୟ ସୃଷ୍ଟି ହୁଏ, ତ ସେ ମେଣ୍ଟାଲ ପ୍ରେସର ନେବ। ମାତ୍ର ଶିକ୍ଷକଙ୍କର ଜ୍ଞାନ ଯେଉଁ ଅଛି ସେଇଟା ନିର୍ଭର କରେ ନାହିଁ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ଓକେ, ତ ଆପଣମାନେ ପଢ଼ିଥିବେ ଯେଉଁ ପ୍ରଯତ୍ନ ପ୍ରମା ତତ୍ତ୍ୱ, ଅନ୍ତର୍ଦୃଷ୍ଟି ମତବାଦ, ସାପେକ୍ଷ ପ୍ରତିବର୍ତ୍ତ ମତବାଦ ଏବଂ କ୍ଷେତ୍ରୀୟ ମତବାଦ। ତ ଏଇ ଯେଉଁ ଚାରି ଗୋଟି ଥିଓରି ଅଛି, କାହା ସହ ରିଲେଟେଡ଼୍ କେଉଁଟା ନା ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହେବା। ଓକେ, ସେ ବାରମ୍ବାର ଯେଉଁ ଅଭ୍ୟାସ କରୁ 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 ହଠାତ୍ ସେ ସଫଳତା ପାଇବ। ତ କେଉଁ ଥିଓରି ସହ ଏହା ରିଲେଟେଡ଼୍ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଦେଖନ୍ତୁ, ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, ସାପେକ୍ଷ ପ୍ରତିବର୍ତ୍ତନ ନା କ୍ଷେତ୍ରୀୟ ମତବାଦ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଏଇ ପ୍ରଯତ୍ନ ପ୍ରମା ତତ୍ତ୍ୱ ଏଇଟା କିଏ କରିଥିଲେ ନା ଇ ଏଲ୍ ଥର୍ଣ୍ଡାଇକ୍ ଯେଉଁ ଅଛନ୍ତି, ସେ ପ୍ରଯତ୍ନ ପ୍ରମା ତତ୍ତ୍ୱ ନିରୂପଣ କରିଥିଲେ। ଓକେ, ତ ପ୍ରଯତ୍ନ ପ୍ରମା ତତ୍ତ୍ୱରେ କ'ଣ ହୁଏ ନା କୌଣସି ଜଣେ ଶିକ୍ଷାର୍ଥୀ ବା କେହି ବି ଜଣେ କୌଣସି ଗୋଟିଏ କାର୍ଯ୍ୟ ବାରମ୍ବାର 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 କରିଥାଏ ଏବଂ ହଠାତ୍ ସେ ସଫଳତା ପାଇଯାଏ ବା ହଠାତ୍ ସେ ସିଦ୍ଧାନ୍ତରେ ଉପନୀତ ହୋଇଯାଏ। ଓକେ, ଏହା କେଉଁ ନିୟମ ନା ଏଇଟା ହେଉଛି ଅଭ୍ୟାସ ନିୟମ। ସେଥିରେ କେତୋଟି ନିୟମ ଅଛି? ତିନିଟା। ଓକେ, ପ୍ରସ୍ତୁତି, ଅଭ୍ୟାସ ଏବଂ ଫଳାଫଳ ନିୟମ। ଓକେ, ତ ଏଥିରେ ଯେଉଁ ଅଭ୍ୟାସ ନିୟମଟି ଅଛି ତାହାକୁ ଏଇଟା ପ୍ରତିପାଦିତ କରୁଅଛି। ତ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଦେଖନ୍ତୁ, question number 5। Okay, question number 5 ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କେଉଁ ମୂଲ୍ୟାୟନର ଅନ୍ତର୍ଭୁକ୍ତ ଅଟେ? ଦେଖନ୍ତୁ, ଅପସନ୍ ଏ ବ୍ୟବସ୍ଥାନ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ, ନୈଦାନିକ ମୂଲ୍ୟାୟନ ନା ସାମଗ୍ରିକ ମୂଲ୍ୟାୟନ। ତ ଦେଖନ୍ତୁ, ଏଥିରେ କ'ଣ କହୁଛି କ୍ୱେଶ୍ଚନ୍? କହୁଛି ଯେ ଯେଉଁ ବିଏସ୍ସି ପକ୍ଷରୁ କିମ୍ବା କୌଣସି ଗୋଟେ ବୋର୍ଡ଼ ପକ୍ଷରୁ କ'ଣ କରାଯାଏ, ସାର୍ଟିଫିକେଟ୍ ପ୍ରଦାନ ପାଇଁ ଯେଉଁ ପରୀକ୍ଷା କରାଯାଏ ତାହା କେଉଁ ପ୍ରକାର ମୂଲ୍ୟାୟନ? ତ ବ୍ୟବସ୍ଥାନ ମୂଲ୍ୟାୟନରେ କ'ଣ ହୁଏ ନା କୌଣସି ଗୋଟିଏ ପରୀକ୍ଷା କରାଯାଏ କେଉଁଥିପାଇଁ? କୌଣସି ଗୋଟିଏ ଶ୍ରେଣୀକୁ ଯିବା ପାଇଁ। ଗଠନମୂଳକ ଏଇଟା ଶ୍ରେଣୀ କାର୍ଯ୍ୟ ଯେତେବେଳେ ଚାଲିଥାଏ ସେହି ସମୟରେ କରାଯାଏ। ନୈଦାନିକ ଯେଉଁ ଦୋଷ ଏବଂ ଦୁର୍ବଳତାକୁ ମାପିବା ପାଇଁ କରାଯାଏ। ମାତ୍ର ସାମଗ୍ରିକ ମୂଲ୍ୟାୟନ ଯେଉଁ ଅଛି ଏଇଟା କୌଣସି ଗୋଟିଏ କୋର୍ସର ଲାଷ୍ଟରେ କରାଯାଏ, କୋର୍ସ ଅଫ୍ the end କରାଯାଏ। ତ କୋର୍ସ ଅଫ୍ the end କଲା ପରେ କ'ଣ ହୁଏ ନା ତାକୁ ମାର୍କିଂ କରାଯାଏ ଏବଂ ତାକୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଥାଏ। ତ ଅପସନ୍ ଡି ଯେଉଁ ଅଛି, ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ନମ୍ବର 5 ଗଲା, ତାପରେ ନମ୍ବର 6। ଓକେ, ଦେଖନ୍ତୁ, ହରଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଓକେ, ଯେଉଁ ଆଦ୍ୟ ବାଲ୍ୟାବସ୍ଥା ରହିଛି ତାର ବୟସ ସୀମା କେତେ ବୋଲି କ୍ୱେଶ୍ଚନଟି ଅଛି। 0ରୁ 6 ବର୍ଷ, 2ରୁ 6 ବର୍ଷ, 2ରୁ 10 ବର୍ଷ ନା 0ରୁ 2 ବର୍ଷ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଆଦ୍ୟ ବାଲ୍ୟାବସ୍ଥା। ତ ଆମେ ଜାଣିଛେ ଯେ 0ରୁ ଯେଉଁ 2 ବର୍ଷ ଅଛି ତାହାକୁ କ'ଣ କୁହାଯାଏ? ଶୈଶବ ଅବସ୍ଥା କୁହାଯାଏ। ଏବଂ 2ରୁ ଯେଉଁ 6 ବର୍ଷ ଅଛି ତାହାକୁ ଆଦ୍ୟ ବାଲ୍ୟାବସ୍ଥା, 6ରୁ 10 ବା 12 ବର୍ଷ ଏଟାକୁ କ'ଣ କୁହାଯାଏ? ପ୍ରାନ୍ତ ବାଲ୍ୟାବସ୍ଥା। ତ 2ରୁ 6 ଯେଉଁ ଅଛି, 2ରୁ 6 ବର୍ଷକୁ କ'ଣ କୁହାଯାଏ? ଏଇଟା ହେଉଛି ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା। ଓକେ, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କେଉଁ ତିନୋଟି ଯାକ ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ଓକେ, ଯେଉଁ ପ୍ରଶ୍ନ ଯଦି ଯେଉଁ ପଚରାଯାଏ ତାହା ସହିତ କେଉଁଟା ସମ୍ପୃକ୍ତ ବୋଲି କ୍ୱେଶ୍ଚନଟି ଅଛି। ଦେଖିବା ଅପସନ୍ ଗୁଡ଼ିକ। ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଏବଂ ଶିକ୍ଷକଙ୍କର ବ୍ୟକ୍ତିତ୍ୱ, ପ୍ରଶ୍ନ ପଚାରିବା ଶୈଳୀ, ପ୍ରଶ୍ନର ପରିଣାମ ଏବଂ ଶିକ୍ଷକଙ୍କର ବ୍ୟକ୍ତିତ୍ୱ, ପ୍ରଶ୍ନର ଗଠନ, ପରିଣାମ ଏବଂ ବ୍ୟକ୍ତିତ୍ୱ ନା ଗଠନ, ଶୈଳୀ ଏବଂ ପରିଣାମ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା ହେବ ଅପସନ୍ ନମ୍ବର ଏ, ପ୍ରଶ୍ନର ଗଠନ କିପରି ଅଛି ଏବଂ ତାହାର ପଚାରିବାର ଶୈଳୀ କିପରି, ଶିକ୍ଷକ କିପରି ପଚାରୁଛନ୍ତି ଏବଂ ଶିକ୍ଷକଙ୍କର ବ୍ୟକ୍ତିତ୍ୱ କିପରି ଅଛି ତା ଉପରେ ଡିପେଣ୍ଡ କରେ କେଉଁଟା ନା କୌଣସି ଗୋଟିଏ ଯେଉଁ କୌଶଳ ପାଇଁ ଯେଉଁ କ୍ୱେଶ୍ଚନ୍ ପଚରାଯାଏ। ଠିକ୍ ଅଛି, ତ ଏହାର ଅପସନ୍ ନମ୍ବର ଏ ଯେଉଁ ଅଛି ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8, ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? ଓକେ, କେଉଁଥିପାଇଁ ନା ଆଚରଣକୁ ଯେଉଁ ଅନୁଧ୍ୟାନ କରିବେ, ତାହାକୁ ପଢ଼ିବେ, ତାହାକୁ ଅଧ୍ୟୟନ କରିବେ, ତ ଶିକ୍ଷକଙ୍କ ପକ୍ଷେ କେଉଁଟା ସମ୍ଭବପର ନୁହେଁ? ଠିକ୍ ଅଛି, ଦେଖନ୍ତୁ, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସଂପରୀକ୍ଷଣ ନା ପାରିବାରିକ ସ୍ଥିତି। ତ ଦେଖନ୍ତୁ, ଅପସନ୍ ଏ ଯେଉଁ ଅଛି ପର୍ଯ୍ୟବେକ୍ଷଣ, ସେ ଶିଶୁଟିକୁ ଉଚିତ ଭାବରେ ପର୍ଯ୍ୟବେକ୍ଷଣ କରିପାରିବେ ଏବଂ ଯେଉଁ ଡାଟା ଅଛି ତାହାକୁ କଲେକ୍ସନ୍ କରିପାରିବେ। ସାକ୍ଷାତକାର ମଧ୍ୟ ହୋଇପାରିବ। କାହିଁକି ନା ସେ ତା'ର ସହପାଠୀମାନଙ୍କ ସହିତ କିମ୍ବା ତା'ର ମାତା ପିତାଙ୍କ ସହିତ ସେ ଭେଟ ହୋଇ କୌଣସି ଗୋଟିଏ ଯେଉଁ ତା ବିଷୟରେ ଡାଟା କଲେକ୍ସନ୍ କରିପାରିବେ। ଅପସନ୍ ସି ଯେଉଁ ଅଛି ସଂପରୀକ୍ଷଣ, ଏଇଟା ମଧ୍ୟ ନିଜେ ନିଜେ ସେ ଶିକ୍ଷାର୍ଥୀକୁ କରିପାରିବେ। ମାତ୍ର ଯେଉଁ ଅପସନ୍ ଡି ଅଛି ପାରିବାରିକ ସ୍ଥିତି, ପାରିବାରିକ ସ୍ଥିତି ଉପରେ କୌଣସି ପଦକ୍ଷେପ ସେ ନେଇପାରିବେ ନାହିଁ। ଠିକ୍ ଅଛି, ତ ଅପସନ୍ ଡି ଯେଉଁ ଅଛି ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ତ ସୃଜନଶୀଳ ବ୍ୟକ୍ତି ଅର୍ଥାତ୍ ଯେଉଁ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ଥାନ୍ତି ସେମାନଙ୍କ ମଧ୍ୟରେ କେଉଁ ଗୁଣ ଦେଖାଯାଇ ନଥାଏ? ଠିକ୍ ଅଛି, ଦେଖନ୍ତୁ ଅପସନ୍ ନମ୍ବର ଏ ଅଧିକ ସ୍ମରଣ ଶକ୍ତି, ମୌଳିକତା, ନିର୍ଭରଶୀଳତା ନା ସ୍ୱାଧୀନ ଚିନ୍ତା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ସୃଜନଶୀଳ ବ୍ୟକ୍ତି ଯେଉଁ ଥାଆନ୍ତି ସେମାନେ ବହୁତ କଳ୍ପନା ବିଳାସୀ ଥାଆନ୍ତି ଏବଂ ସେମାନଙ୍କର ବହୁତ ନଲେଜ ଥାଏ। ସେମାନେ ଅନ୍ୟ ପିଲାମାନଙ୍କ ଅପେକ୍ଷା ସେମାନେ ଆଉ ଟିକେ ଆଡ଼ଭାନ୍ସ ଥାଆନ୍ତି। ଓକେ, ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, କାହିଁକି ନା ସୃଜନଶୀଳ ବ୍ୟକ୍ତିମାନଙ୍କ ଠାରେ ସ୍ମରଣ ଶକ୍ତି ସେମାନଙ୍କର ବହୁତ ଅଧିକ ଥାଏ, ମେମୋରି ପାୱାର, ମୌଳିକତା ମଧ୍ୟ ସେମାନଙ୍କର ଥାଏ ଏବଂ ସେମାନେ ସ୍ୱାଧୀନ ଭାବରେ ଚିନ୍ତା କରନ୍ତି। ଠିକ୍ ଅଛି, ଏ ତିନୋଟି ଯେଉଁ ଅଛି ଏଇଟା ହେଉଛି ଏଗୁଡ଼ିକର ଗୁଣ। ମାତ୍ର ଅପସନ୍ ସି ନିର୍ଭରଶୀଳତା ଯେଉଁ ଅଛି ସେମାନେ କାହା ଉପରେ ନିର୍ଭରଶୀଳ ହୋଇନଥାନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚନ୍ ଅଛି।
ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10, କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ଓକେ, ତ ଯେଉଁ ମୋଟର ଲର୍ଣ୍ଣିଂ ଯେଉଁ ଥାଏ, ପେଶୀୟର କୌଶଳ କେଉଁଟା ନୁହେଁ? ଚିତ୍ର ଅଙ୍କନ କରିବା, କଥା କହିବା, ବିନ୍ଦୁ ଯୋଡ଼ିବା ନା ଅପସନ୍ ଡି ସାଇକେଲ ଚାଳନ କରିବା। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଯେଉଁ ଅପସନ୍ ନମ୍ବର ସି ଅଛି, ବିନ୍ଦୁ ଯୋଡ଼ିବା। କାହିଁକି ନା ଚିତ୍ର ଅଙ୍କନ, କଥା କହିବା ବେଳେ ଏବଂ ସାଇକେଲ ଚଳାଇବା ବେଳେ କ'ଣ ହୁଏ ନା ତା'ର ପେଶୀୟ ସଞ୍ଚଳନ ହୋଇଥାଏ। ମାତ୍ର ବିନ୍ଦୁ ଯୋଡ଼ିବା ବେଳେ ତା'ର ପେଶୀୟ ସଞ୍ଚଳନ ଏତେ ଅଧିକ ହୋଇନଥାଏ ଯେଉଁ ଆଉ ସବୁ ଅପସନ୍ ଗୁଡ଼ିକ ଅଛି ସେଇ ହିସାବରେ। ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବେ? ଜଣେ ଶ୍ରବଣ ବାଧିତ ଅଛି, ଓକେ, ତାକୁ ଠିକ୍ ଭାବରେ ଶୁଣାଯାଉ ନାହିଁ, ତ ଶିକ୍ଷକ ତା ପାଇଁ ଶ୍ରେଣୀ କକ୍ଷରେ କେଉଁଭଳି ବ୍ୟବସ୍ଥା କରିବେ ଯାହାଦ୍ୱାରା ସେ ମଧ୍ୟ ସଠିକ୍ ଭାବରେ ପଢ଼ିପାରିବ? ତ ଅପସନ୍ ଏ ଦେଖନ୍ତୁ, କଳାପଟାରେ ଲେଖିଲା ବେଳେ ପଢ଼ିବେ, ଶିକ୍ଷାର୍ଥୀକୁ ଆଗ ବେଞ୍ଚରେ ବସାଇବେ, ଅଧିକ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବେ ନା କଳାପଟାରେ ବଡ଼ ବଡ଼ ଅକ୍ଷରରେ ଲେଖିବେ। ତ ଦେଖିବା ଚାରି ଗୋଟି ଅପସନ୍କୁ କ'ଣ କ'ଣ ଅଛି। ଦେଖନ୍ତୁ, ସେ ସମୟରେ ପଢ଼ିବେ, ଠିକ୍ ଅଛି। ଶ୍ରବଣ ବାଧିତ ଯେଉଁ ଗୋଟେ ପିଲା ଅଛି, ଠିକ୍ ଅଛି, ତ ତାକୁ ଜୋରରେ ପଢ଼ିଲେ କିମ୍ବା ପଢ଼ିଲେ ସେ ଶିକ୍ଷାର୍ଥୀ ଶୁଣିପାରିବ କି ନା? ତ ଅପସନ୍ ଏ ହେବନି। ଶିକ୍ଷାର୍ଥୀକୁ ଆଗ ବେଞ୍ଚରେ ବସାଇବେ, ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। କାହିଁକି ନା ତାକୁ ଠିକ୍ ଭାବରେ ଶୁଣାଯାଉ ନାହିଁ, ତେଣୁ ସେ ଶ୍ରବଣ ଦୋଷଯୁକ୍ତ ଅଟେ। ତ ତାକୁ ଯଦି ଆଗ ବେଞ୍ଚରେ ବସାଯିବ, ତାକୁ ଆଟଲିଷ୍ଟ ଠିକ୍ ଭାବରେ ଟିକେ ଶୁଣାଯିବ, ଠିକ୍ ଅଛି, ସେଥିପାଇଁ ତାକୁ ଆଗ ବେଞ୍ଚରେ ବସାଇବା ଉଚିତ। ଓକେ, ଦେଖନ୍ତୁ, ଅଧିକ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କଲେ କ'ଣ ହେବ ଯଦି ତାକୁ ଠିକ୍ ଭାବରେ ଶୁଣାଯାଉ ନାହିଁ, ଏବଂ ବଡ଼ ଅକ୍ଷରରେ ଲେଖିଲେ କ'ଣ ହେବ ଯଦି ତାକୁ ଠିକ୍ ଭାବରେ ଶୁଣାଯାଉ ନାହିଁ? ଓକେ, ତ ଅପସନ୍ ବି ଯେଉଁ ଅଛି ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଓକେ, ଅପସନ୍ ଡି ମଧ୍ୟ ହୋଇପାରେ, ମାତ୍ର ଅପସନ୍ ବି ଅଧିକ ସମ୍ଭବ ଅଟେ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ଓକେ, ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? କ'ଣ କ୍ୱେଶ୍ଚିନ୍ ନା ଧାରଣା ଶକ୍ତିକୁ ବଢ଼ାଇବେ କେଉଁ ମାଧ୍ୟମରେ? ଉପଯୁକ୍ତ ଉଦ୍ଦୀପକ ବ୍ୟବହାର ଦ୍ୱାରା, ବାରମ୍ବାର ପରୀକ୍ଷଣ ଦ୍ୱାରା, ନୈଦାନିକ ପରୀକ୍ଷଣ ଦ୍ୱାରା ନା ବାରମ୍ବାର ଶିକ୍ଷଣ ଦ୍ୱାରା? ତ କେଉଁଟା ସଠିକ୍ ଆନ୍ସର୍ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି। ଓକେ, ଅପସନ୍ ନମ୍ବର ଡି ଯେଉଁ ବାରମ୍ବାର ଯଦି ଶିକ୍ଷଣ ବ୍ୟବସ୍ଥା କରାଯାଏ, ତାହେଲେ ଶିଶୁର ଧାରଣା ଶକ୍ତି ଅଧିକ ବଢ଼ିବ ଏବଂ ସେ ଅଧିକ ତାକୁ ମନେ ରଖିପାରିବ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? ଓକେ, ଯେଉଁ ବାହ୍ୟ ଅଭିପ୍ରେରଣା ଗୁଡ଼ାକ ଥାଏ, ତ ଏମାନଙ୍କ ମଧ୍ୟରୁ କେଉଁଟା ବାରମ୍ବାର ବ୍ୟବହାର କରିବା ଉଚିତ ନୁହେଁ? ଠିକ୍ ଅଛି, ଦେଖନ୍ତୁ ଅପସନ୍ ନମ୍ବର ଏ ପ୍ରଶଂସା, ଅପସନ୍ ବି ପୁରସ୍କାର, ଅପସନ୍ ସି ଶାସ୍ତି ନା ଅପସନ୍ ଡି ପ୍ରତିଯୋଗିତା। ତ ବାହ୍ୟ ଅଭିପ୍ରେରଣା ଯେଉଁ ଅଛି କେଉଁଟା ବାରମ୍ବାର ବ୍ୟବହାର କରିବା ଉଚିତ ନୁହେଁ? ତ ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଶାସ୍ତି। ଓକେ, ଶାସ୍ତି କ'ଣ ଅଛି? ତାକୁ ଯଦି ଦଣ୍ଡ ଦିଆଯାଏ, ଠିକ୍ ଅଛି, ଥରେ ଦଣ୍ଡ ଦିଆଗଲେ ସେ ତାକୁ ବୁଝିପାରିବ, ମାତ୍ର ବାରମ୍ବାର ବାରମ୍ବାର କଲେ ତା'ର ନକାରାତ୍ମକ ଭାବନା ଯେଉଁ ସେଇଟା ସୃଷ୍ଟି ହୁଏ। ଠିକ୍ ଅଛି, ତ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ଓକେ, ତ ତା'ର ଲକ୍ଷଣ କେଉଁଟା ନୁହେଁ? ଦେଖନ୍ତୁ ଅପସନ୍ ଏ ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଠିକ୍ ଅଛି। ବ୍ୟବହାରରେ ପରିବର୍ତ୍ତନ ଆଣେ, ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ସି ଏହା ଏକ ସାମାଜିକ ପ୍ରକ୍ରିୟା, ଏଇଟା ମଧ୍ୟ ଠିକ୍ ଅଛି। ମାତ୍ର ଏହା ଏକ ଆମୂଳୀ ପ୍ରକ୍ରିୟା, ଏଇଟା ହେବ ନାହିଁ। ଠିକ୍ ଅଛି, ଅପସନ୍ ଏ ବି ସି ଠିକ୍। ଯେଉଁ କେଉଁଟା ନୁହେଁ ବୋଲି କ୍ୱେଶ୍ଚନ୍ ଅଛି, ତ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟି ଠିକ୍? ଶିକ୍ଷା କେଉଁଟା ଶିକ୍ଷାର୍ଥୀ କେନ୍ଦ୍ରିକ, ଚାଇଲ୍ଡ ସେଣ୍ଟର ଯେଉଁ ଅଛି, ଲର୍ଣ୍ଣର ସେଣ୍ଟର ଶିକ୍ଷାଦାନ ପଦ୍ଧତି। ଓକେ, ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଠିକ୍ ଅଛି। ଶିକ୍ଷାର୍ଥୀ ମୁଖସ୍ଥ କରି ଶିକ୍ଷା ଲାଭ କରିଥାନ୍ତି, ଏଇଟା ହେବନି। ଶ୍ରେଣୀଗୃହରେ ଶିକ୍ଷକଙ୍କର ଉପସ୍ଥିତି ଅନାବଶ୍ୟକ, ଏଇଟା ମଧ୍ୟ ହେବନି। ଶିକ୍ଷାର୍ଥୀ ସକ୍ରିୟ ଥିବାବେଳେ ଶିକ୍ଷକ ପୁରାପୁରି ନିଷ୍କ୍ରିୟ ରୁହନ୍ତି, ଏଇଟା ମଧ୍ୟ ଭୁଲ ହେବ। ତ ଅପସନ୍ ଏ ଯେଉଁ ଅଛି, ଶିକ୍ଷକ କ'ଣ କରିବେ ନା ଜଣେ ପଥ ପ୍ରଦର୍ଶକ ହିସାବରେ ସେ କାର୍ଯ୍ୟ କରିବେ ଏବଂ ଶିକ୍ଷାର୍ଥୀ ଯେଉଁମାନେ ସେମାନେ ନିଜେ ନିଜେ ଶିଖିବେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16। ଓକେ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ବୁଝାଉଛି? ଓକେ, ତ କାହାକୁ ଆମେ ମୂଲ୍ୟାୟନ ବୋଲି କହିପାରିବା? ଅପସନ୍ ଏ ଅଛି ହରି ଗଣିତରେ 90 ନମ୍ବର ରଖିଛି, ଏ 100 ମିଟର ଦୌଡ଼ 1 ମିନିଟ୍ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲା। ବାସୁ 1 ମିନିଟ୍ରେ 40 ଶବ୍ଦ ଟାଇପ୍ କରେ ନା ହରି ସରି ରାମ ହରି ଅପେକ୍ଷା ଗଣିତରେ ଅଧିକ ନମ୍ବର ରଖିଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଏଥିରେ କ'ଣ ହେଇଛି ନା ମୂଲ୍ୟାୟନ ହେଇଛି। କାହିଁକି? କାହିଁକି ନା ଦେଖନ୍ତୁ, ସେ 100 ମିଟର ଦୌଡ଼ରେ ଦୌଡ଼ କେତେ ନା 1 ମିନିଟ୍ରେ ସମାପ୍ତ କରିଛି ଏବଂ ସେ କେଉଁ ସ୍ଥାନ ଅଧିକାର କରିଛି? ଦ୍ୱିତୀୟ ସ୍ଥାନ ଯେଉଁ ଅଧିକାର କଲା, ଏହାକୁ କୁହାଯିବ ମୂଲ୍ୟାୟନ। ଠିକ୍ ଅଛି, ନେକ୍ସଟ ଦେଖିବା। କେଉଁ ଉକ୍ତିଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ ଅଟେ? ଯେଉଁ ଟିଚର ସେଣ୍ଟର ଲର୍ଣ୍ଣିଂ ଯେଉଁ ଅଛି, ତା ସହ କେଉଁଟା ପ୍ରଯୁଜ୍ୟ ବୋଲି କ୍ୱେଶ୍ଚନଟି ଅଛି। ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପାଏ, ଅନ୍ୟମନସ୍କ ହେବା ପାଇଁ ସୁଯୋଗ ନଥାଏ, ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲା ପାଇଁ ଅଧିକ ଉପଯୋଗୀ ନା ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ ନମ୍ବର ଡି। ଓକେ, ଯେଉଁ ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକ ଅଧିକ ଆକ୍ଟିଭ୍ ଥାନ୍ତି, ମାତ୍ର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନରେ କିଏ ଥାନ୍ତି ଅଧିକ, କିଏ ଅଧିକ ଆକ୍ଟିଭ୍ ନା ଶିକ୍ଷାର୍ଥୀ। ତ ଅପସନ୍ ଡି ଯେଉଁ ଅଛି, ଶିକ୍ଷକ ବହୁତ ସକ୍ରିୟ ଥାନ୍ତି। କେଉଁଥିରେ? ଶିକ୍ଷକ କେନ୍ଦ୍ରିକ ଶିକ୍ଷଣ ପ୍ରକ୍ରିୟାରେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, "Heat the iron when hot", ଏହି ଉକ୍ତିଟି ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମ ଉପରେ ପର୍ଯ୍ୟବସିତ? ଆମେ ଜାଣିଛେ ସେ ଥର୍ଣ୍ଡାଇକ କେତୋଟି ନିୟମ ଦେଇଥିଲେ ନା ତିନିଟି। ପ୍ରଥମେ ଯେଉଁ ପ୍ରସ୍ତୁତି ନିୟମ, ତାପରେ ଅଭ୍ୟାସ ନିୟମ, ତାପରେ ଫଳାଫଳ ନିୟମ। ଠିକ୍ ଅଛି, ତ ଏଇଟା ଯେଉଁ ଦିଆଯାଇଛି, "Heat the iron when hot", ଯେତେବେଳେ ଲୁହା ଗରମ ଅଛି, ହିଟ୍ ଦ ତାକୁ ବାଡ଼େଇବା ଉଚିତ। ଠିକ୍ ଅଛି, ତ ଏହା କେଉଁ ନିୟମ? ଏହା ପ୍ରସ୍ତୁତି ନିୟମକୁ ପ୍ରତିପାଦିତ କରିଥାଏ। ଠିକ୍ ଅଛି, କାହିଁକି? କାହିଁକିନା ଯଦି ସେ ଗରମ ଥାଏ ତାହା ଆଉ ସେତେବେଳେ ଆମେ ତାକୁ ବାଡ଼େଇବା, ତ ସେଇଟା ସେହିଭଳି ସେପ୍ ନେବ ଯେଉଁଟା ଆମେ ଦେବା। ତ ଏହା ପ୍ରସ୍ତୁତି ନିୟମ ଉପରେ ପର୍ଯ୍ୟବସିତ ଅଟେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? ଓକେ, ଠିକ୍ ଅଛି, ଅପସନ୍ ଏ ଯେଉଁ ଅଛି ଶିରିଶ ବଟ୍, ଆଲଫ୍ରେଡ୍ ବିନେ, ଏମ୍ ଏ ମେରିଲି ନା ଅପସନ୍ ଡି ଏଲ୍ ଏମ୍ ଟରମ୍ୟାନ୍। ଠିକ୍ ଅଛି, ଅପସନ୍ ବି ଯେଉଁ ଅଛି ଆଲଫ୍ରେଡ୍ ବିନେ। ଆଲଫ୍ରେଡ୍ ବିନେ କ'ଣ କରିଥିଲେ? ପ୍ରଥମେ ବୁଦ୍ଧି ପରୀକ୍ଷଣ ପାଇଁ ଥିଓରି ପ୍ରଦାନ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ଓକେ, ବଂଶଗତ ଏବଂ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇ ନଥାଏ ଅଛି, ତ ଏଇଟା ହେବନି। ପରିବେଷ୍ଟନୀର ଏକ ଦାନ, ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ ନା ଜୀବନ ସାରା ବୃଦ୍ଧି ପାଏ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଏହା ବୃଦ୍ଧି ପାଇଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21। ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କିପରି ସାହାଯ୍ୟ କରିଥାଏ? ପଢ଼ାଇବା ପାଇଁ ପାଠ୍ୟ ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କରିବା ପାଇଁ, ଶିଶୁର ପାରିବାରିକ ଇତିହାସ ଜାଣିବା ପାଇଁ, ଶିଶୁର ଶ୍ରେଣୀ ସାଙ୍ଗମାନଙ୍କ ସହିତ ସମ୍ପର୍କ ଜାଣିବା ପାଇଁ ନା ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ ଏହା ହେଲ୍ପ କରିଥାଏ। କାହିଁକି? କାହିଁକି ନା ଦେଖନ୍ତୁ, ଜଣେ ଶିକ୍ଷକ ହେବାକୁ ଯଦି ଚାହୁଁଛି, ତ ତାକୁ ଶିକ୍ଷା ମନୋବିଜ୍ଞାନ ଠିକ୍ ଭାବରେ ଅଧ୍ୟୟନ କରିବାକୁ ପଡ଼ିବ। ତଦ୍ୱାରା କ'ଣ ହେବ? ସେ ଜଣେ ଶିକ୍ଷକ ଯେଉଁ ଅଛି, ଅର୍ଥାତ୍ ନିଜର ବୃତ୍ତିଗତ ଦକ୍ଷତା ଯେଉଁ ଅଛି, ତାକୁ ସେ ବଢ଼ାଇ ପାରିବ ଏବଂ କିଭଳି ଭାବରେ ସ୍କୁଲକୁ ଯାଇ ସେ ଶିକ୍ଷାର୍ଥୀମାନଙ୍କୁ ଠିକ୍ ଭାବରେ ଅନୁଧ୍ୟାନ କରି ତା'ର ପ୍ରୋବ୍ଲେମର ସଲ୍ୟୁସନ୍ କରିବ, ସେଇଟା ସେ ଜାଣିପାରିବ। ଠିକ୍ ଅଛି, ତ ଏହାକୁ କୁହାଯାଏ ବୃତ୍ତିଗତ ଦକ୍ଷତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଶିକ୍ଷାଦାନ ସମୟରେ କେଉଁ ମୂଲ୍ୟାୟନ କରାଯାଏ ତାହା କେଉଁ ଶ୍ରେଣୀର? ଯେଉଁ ମୂଲ୍ୟାୟନ କରାଯାଏ, ଓକେ, କେଉଁ ଟାଇମ୍ରେ? ଶିକ୍ଷାଦାନ ସମୟରେ। ଓକେ, ଏହାକୁ ବ୍ୟବସ୍ଥାନ ମୂଲ୍ୟାୟନ କୁହାଯାଏ, ଗଠନମୂଳକ କୁହାଯାଏ, ନୈଦାନିକ ନା ସମାପ୍ତି ସୂଚକ ମୂଲ୍ୟାୟନ କୁହାଯାଏ। ତ ଶିକ୍ଷାଦାନ ସମୟରେ କେଉଁ ମୂଲ୍ୟାୟନ କରାଯାଏ? ଦେଖନ୍ତୁ, ଅପସନ୍ ଏ ଅଛି ବ୍ୟବସ୍ଥାନ। ଏଇଟା କେତେବେଳେ କରାଯାଏ ନା କୌଣସି ଗୋଟେ ଶ୍ରେଣୀକୁ ଯିବା ପୂର୍ବରୁ ଯେଉଁ ଯାହା ସବୁ ଏଣ୍ଟ୍ରାନ୍ସ ହୋଇଥାଏ, ତ ତାହାକୁ କ'ଣ କୁହାଯାଏ? ବ୍ୟବସ୍ଥାନ ମୂଲ୍ୟାୟନ। ଓକେ, ଗଠନମୂଳକ କ'ଣ? ଗଠନମୂଳକ ଶ୍ରେଣୀ କାର୍ଯ୍ୟ ସମୟରେ ଯେତେବେଳେ କ୍ଲାସ୍ ଚାଲିଥାଏ, ସେତେବେଳେ ଶିକ୍ଷକ ଗଠନମୂଳକ ମୂଲ୍ୟାୟନ କରିପାରିବେ। ନୈଦାନିକ କ'ଣ ନା ଦୋଷ ଦୁର୍ବଳତା ଜାଣିବା ପାଇଁ ନୈଦାନିକ କରାଯାଏ ଏବଂ ସମାପ୍ତି ସୂଚକ କୌଣସି ଗୋଟିଏ କୋର୍ସ ବା କୌଣସି ସିଲାବସ୍ ସରିଲା ପରେ ସମାପ୍ତି ସୂଚକ କରାଯାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଗଠନମୂଳକ ମୂଲ୍ୟାୟନ। ଓକେ, ଏଇଟା ଶିକ୍ଷାଦାନ ସମୟରେ ହିଁ କରାଯାଇଥାଏ। ଓକେ, ନେକ୍ସଟ ଦେଖନ୍ତୁ, ଶିଶୁ କେନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଛି, ଠିକ୍ ଅଛି, ତ ସେଥିରେ କ'ଣ ହୁଏ ବୋଲି କ୍ୱେଶ୍ଚନଟି ଅଛି।
ଶିଶୁ ଆପେ ଆପେ ଶିକ୍ଷା ଲାଭ କରେ, ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ, ଶିକ୍ଷକ ଶିଶୁକୁ ଅଧିକ ପଢ଼ା ଦିଅନ୍ତି, ଶିକ୍ଷଣରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ। ତ ଅପସନ୍ ବି ଯେଉଁ ଅଛି ଦେଖନ୍ତୁ, ଶିଶୁ ଅଧିକ ସକ୍ରିୟ ରହେ କେଉଁଠି ନା ଶିଶୁ କେନ୍ଦ୍ରିକ ଶିକ୍ଷାଦାନରେ। ଓକେ, ତ ଏହା ଅପସନ୍ ବି ଯେଉଁ ଅଛି ଏଇଟା ହେବ ଏହାର ସଠିକ୍ ଆନ୍ସର୍। ପୂର୍ବରୁ ଆମେ ମଧ୍ୟ ଡିସ୍କସନ୍ କରିଛେ ଯେ ଶିଶୁ କେନ୍ଦ୍ରିକ ଶିକ୍ଷାଦାନରେ ଶିଶୁ ଅଧିକ ଆକ୍ଟିଭ୍ ବା ସକ୍ରିୟ ରହିବ ଏବଂ ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକ ରହିବେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ତ ଯେଉଁ MCQ ଆସିଥାଏ କିମ୍ବା ଯେଉଁ ଅପସନ୍ ଗୁଡ଼ାକ ଦୁଇ ବିକଳ୍ପ ପ୍ରଶ୍ନ, ତିନି ବିକଳ୍ପ ପ୍ରଶ୍ନ କିମ୍ବା ଏଇ ଟାଇପ୍ର ଯାହା ସବୁ କ୍ୱେଶ୍ଚନ୍ ଆସିଥାଏ ତାହାକୁ କ'ଣ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରିଥାଏ, ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଧାରିତ ହୋଇଥାଏ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହୋଇଥାଏ ନା ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ପରିମାପକ ପ୍ରଶ୍ନ ହୋଇଥାଏ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଥାଏ। ଓକେ, ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ପଚରାଯାଏ ତାହାର ଏକ ଗୋଟିଏ ହିଁ ଆନ୍ସର୍ ଥାଏ। ଠିକ୍ ଅଛି, ଯେପରିକି ଆମେ ଉଦାହରଣ ହିସାବରେ ଦେଖିବା କି ଭାରତର ରାଜଧାନୀର ନାମ କ'ଣ? ଓକେ, ତ ତାର ରାଜଧାନୀର ନାମ କ'ଣ? ଏଇଟା ଓନ୍ଲି ଦିଲ୍ଲୀ ହେବ। ଠିକ୍ ଅଛି, ଅନ୍ୟ କୌଣସି ଆନ୍ସର୍ ହେବ କି ନା? ସେଥିପାଇଁ ଏଇଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ଓକେ, ନେକ୍ସଟ ଦେଖନ୍ତୁ, ଗୋଟିଏ ପରୀକ୍ଷଣରେ ବିଶ୍ୱସନୀୟତା କିପରି ମାପ କରାଯାଏ? ଓକେ, ବିଶ୍ୱସନୀୟତା ଯେଉଁ ଅଛି ଏଇଟା କ୍ୱେଶ୍ଚନ୍ ଟାଇପ୍ର ଏଇଟା ଗୋଟେ ଲକ୍ଷଣ ଅଟେ। ତ ଏଇଟା କିପରି ମାପ କରାଯାଏ? ତ ଦେଖନ୍ତୁ, ଅପସନ୍ ଏ, ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଦଳଙ୍କୁ ଦୁଇଥର ପରୀକ୍ଷା କରି ପ୍ରାପ୍ତାଙ୍କ ମଧ୍ୟରେ ସହ ସମ୍ପର୍କାଙ୍କ ନିର୍ଣ୍ଣୟ କରାଯାଏ। ଦଳେ ଛାତ୍ରଙ୍କୁ ଦୁଇ ଭାଗରେ ବିଭକ୍ତ କରି ପରୀକ୍ଷା କରାଯାଏ ଏବଂ ପ୍ରାପ୍ତାଙ୍କ ଗୁଡ଼ିକ ମଧ୍ୟରେ ତୁଳନା କରାଯାଏ। ଦୁଇଟି ପୃଥକ ଦଳ ଛାତ୍ରଙ୍କୁ ପରୀକ୍ଷା କରି ସହସମ୍ପର୍କାଙ୍କ ନିର୍ଣ୍ଣୟ କରାଯାଏ ନା ବିଷୟ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷାର୍ଥୀକୁ ବିଶ୍ଳେଷଣ କରାଯାଏ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ଶିକ୍ଷାର୍ଥୀଙ୍କର ଦଳକୁ ଦୁଇ ଭାଗରେ ଦଳକୁ ଦୁଇଥର ପରୀକ୍ଷା କରାଯାଏ ଏବଂ ଯେଉଁ ପ୍ରାପ୍ତାଙ୍କ ସେମାନେ ପାଆନ୍ତି ତାହାକୁ ସମ୍ପର୍କ ନିର୍ଣ୍ଣୟ କରାଯାଏ। ଠିକ୍ ଅଛି, ତ ତା ଦ୍ୱାରା କ'ଣ ଜଣାପଡ଼େ ନା ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ସେଇ କ୍ୱେଶ୍ଚନ୍ର ବିଶ୍ୱସନୀୟତା ଅଛି ନା ନାହିଁ ସେଇଟା ଜଣାପଡ଼ିଥାଏ। ଠିକ୍ ଅଛି, ତ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 26। ଓକେ, ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 26 କ'ଣ ଅଛି? କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ତ ଅପସନ୍ ଏ ଦେଖନ୍ତୁ, ବୁଦ୍ଧିର ସ୍ୱରୂପ କେଉଁଟା? ଏହା ସାରା ଜୀବନ ବୃଦ୍ଧି ପାଏ, ବୁଦ୍ଧିର ବଂଶାନୁଗତି ସହିତ କିଛି ସମ୍ପର୍କ ନାହିଁ, ବୁଦ୍ଧିର ପରିବେଷ୍ଟନୀ ସହ କିଛି ସମ୍ପର୍କ ନାହିଁ, ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହା ସଠିକ୍ ଆନ୍ସର୍ ହେବ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ଏହା ବୃଦ୍ଧି ପାଇଥାଏ। ଠିକ୍ ଅଛି, ଆମେ ଆଗରୁ ମଧ୍ୟ ଗୋଟିଏ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ ବୁଦ୍ଧିର ସ୍ୱରୂପ ଉପରେ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କ'ଣ? ପାଠ୍ୟପୁସ୍ତକ, ଶିକ୍ଷକ, ଶିକ୍ଷାର୍ଥୀ ନା ପାଠ୍ୟକ୍ରମ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା କେନ୍ଦ୍ରବିନ୍ଦୁ କହିଲେ ଆମେ ଶିକ୍ଷାର୍ଥୀକୁ ହିଁ ବୁଝିଥାଉ। ଓକେ, ଶିକ୍ଷାର୍ଥୀକୁ ବେସ୍ କରିକି ତା'ର ପାଠ୍ୟକ୍ରମ ହୋଇଥାଏ ଏବଂ ପାଠ୍ୟପୁସ୍ତକ ମଧ୍ୟ ହୋଇଥାଏ ଏବଂ ଶିକ୍ଷକ ମଧ୍ୟ ଶିକ୍ଷାର୍ଥୀକୁ ପଢ଼ାଇବା ପାଇଁ ହିଁ ବିଦ୍ୟାଳୟକୁ ଯାଇଥାନ୍ତି। ଠିକ୍ ଅଛି, ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 28। ଓକେ, ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain ବୋଲି କୁହାଯାଏ? ଓକେ, ଏପଟେ ଲିଭିଯାଇଛି ଦେଖନ୍ତୁ, ଏଇଟା କ'ଣ? Period of stress and strain ବୋଲି କୁହାଯାଏ କେଉଁ ଅବସ୍ଥାକୁ? ଅପସନ୍ ଏ ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ ବାଲ୍ୟାବସ୍ଥା ନା କୈଶୋରାବସ୍ଥା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କୈଶୋରାବସ୍ଥାକୁ କ'ଣ କୁହାଯାଏ ନା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ର ପିରିୟଡ଼ ବୋଲିକି କୁହାଯାଏ। କାହିଁକି ନା କୈଶୋରାବସ୍ଥା କ'ଣ? ଏଇଟା ଅଛି କୈଶୋରାବସ୍ଥା ସପୋଜ, ଠିକ୍ ଅଛି, ଏଇଟା କୈଶୋର, ତ ଏପଟେ ଅଛି ବାଲ୍ୟାବସ୍ଥା ଏବଂ ଏପଟେ ଯେଉଁ ଅଛି କ'ଣ ନା ଏପଟେ ଅଛି ଯେଉଁ ଆଡଲ୍ଟହୁଡ଼ ଥାଏ। ଓକେ, ପରିଣତ ଅବସ୍ଥା। ତ ଏଇଟା ବ୍ରିଜ୍ ହିସାବରେ କାମ କରିଥାଏ ଏବଂ ଏହି ସମୟରେ କ'ଣ ହୁଏ ନା ତାହାର ବହୁତ ଗୁଡ଼ାଏ ଟେନସନ୍ ଆସେ ଏବଂ ସେଇ ଟାଇମ୍ରେ ସେ ବହୁତ କିଛି ଜିନିଷ ଶିଖିଥାଏ। ତ ଏହାକୁ କ'ଣ କୁହାଯାଏ? ଏହାକୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ର ପିରିୟଡ଼ ବୋଲି ମଧ୍ୟ କୁହାଯାଏ। କେଉଁଟା? Option number D. Okay, next ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 29। ଓକେ, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ନିମ୍ନଲିଖିତ କେଉଁଟି ବିଚାର ଯୋଗ୍ୟ ନୁହେଁ? ପାଠ୍ୟକ୍ରମ ପ୍ରସ୍ତୁତି ନିମନ୍ତେ କାହାକୁ ଗୁରୁତ୍ୱ ଦିଆଯାଏ ନାହିଁ? ଓକେ, ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ, ଶିକ୍ଷାର୍ଥୀର ଆବଶ୍ୟକତା, ଏହାକୁ ଗୁରୁତ୍ୱ ଦିଆଯାଇଥାଏ। ଠିକ୍ ଅଛି। ସାମାଜିକ ମୂଲ୍ୟବୋଧକୁ ମଧ୍ୟ ଗୁରୁତ୍ୱ ଦିଆଯାଏ ଏବଂ ବିଶେଷଜ୍ଞ ଯେଉଁ ଥାଆନ୍ତି, ସେ ବିଷୟ ବିଶେଷଜ୍ଞ, ସେମାନଙ୍କର ମତକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ମାତ୍ର ପିତାମାତାଙ୍କର ମତକୁ ଗୁରୁତ୍ୱ ଦିଆଯାଇ ନଥାଏ। ଠିକ୍ ଅଛି, ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏବଂ ଏ ଯେଉଁ 2012ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛେ CDP paper 2, ତାହାର ଲାଷ୍ଟ କ୍ୱେଶ୍ଚନ୍। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ଟି କ'ଣ ପଚାରିଛି। ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷଣ କ'ଣ? ଶିକ୍ଷଣ ଅପାରଗର ଯେଉଁ ଥାଆନ୍ତି, ଯେଉଁ ଡଲ୍ ଷ୍ଟୁଡେଣ୍ଟ ଥାଆନ୍ତି, ତାଙ୍କର ସାଧାରଣ ଲକ୍ଷଣ କ'ଣ? ତ ବୁଦ୍ଧିଆଙ୍କ 70ରୁ କମ୍ ଓ ନିମ୍ନମାନର ଶିକ୍ଷଣ ଉପଲବ୍ଧି, ବୁଦ୍ଧିଆଙ୍କ 70ରୁ 85 ମଧ୍ୟରେ ଓ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି, ସାଧାରଣ ବୁଦ୍ଧିଆଙ୍କ ଏବଂ ବୁଦ୍ଧିଆଙ୍କ ତୁଳନାରେ ନିମ୍ନମାନର ଶିକ୍ଷଣ ଉପଲବ୍ଧି, ନା ଉଚ୍ଚ ବୁଦ୍ଧିଆଙ୍କ ଏବଂ ନିମ୍ନମାନର ଶିକ୍ଷଣ ଉପଲବ୍ଧି। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବୁଦ୍ଧିଆଙ୍କ 70ରୁ କମ୍ ହେବା, ତାକୁ କ'ଣ କୁହାଯାଏ? ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ବୋଲି କୁହାଯାଏ ଏବଂ ସେମାନଙ୍କର ଶିକ୍ଷଣ ମଧ୍ୟ ନିମ୍ନମାନର ଉପଲବ୍ଧି ହୋଇଥାଏ। ଓକେ, ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ ଆମେ ଡିସ୍କସନ୍ କରିସାରିଲେ କେଉଁଟା ନା 2012ରେ ଯେଉଁ 30 ଗୋଟି ଆସିଥିଲା କୋଶ୍ଚିନ୍ CDPର ପେପର୍ 2ରେ, ସେଇଟା ଆମେ ଡିସ୍କସନ୍ କରିସାରିଲେ। ତ ଆଉ ଦେଖିବା ଆମେ ଯେଉଁ 2013ରେ ଯେଉଁ ଫାର୍ଷ୍ଟ ଟାଇମ୍ OTET ହେଇଥିଲା, ଫାର୍ଷ୍ଟ OTET, ତାର ଯେଉଁ 30 ଗୋଟି କୋଶ୍ଚିନ୍ ଅଛି ତାକୁ ଆମେ ଡିସ୍କସନ୍ କରିବା। ଓକେ, ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ତ ନିଶ୍ଚିତ ଭାବରେ ଲାଇକ୍ କରିବେ। ଠିକ୍ ଅଛି, ଦେଖିବା ଆଉ 30 ଗୋଟି କୋଶ୍ଚିନ୍। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1। ଓକେ, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? କେଉଁଟା ନା ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଯେଉଁ ଅଛି, ଏଇଟା ଆମେ ପୂର୍ବ ବର୍ଷରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ଏବେ ଡିସ୍କସନ୍ କରୁଥିଲେ, ସେଇଥିରେ ମଧ୍ୟ ଏହାର ଗୋଟିଏ କ୍ୱେଶ୍ଚନ୍ ଥିଲା। ଓକେ, ଦେଖିବା ଏଇ କ୍ୱେଶ୍ଚନ୍ କ'ଣ ଅଛି। ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଶିକ୍ଷକଙ୍କର ଲାଭ କ'ଣ? ତାଙ୍କର ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟିଥାଏ, ନା ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ନା ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ, ନା ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଶିକ୍ଷାର୍ଥୀଙ୍କୁ ବୁଝିବାର ଶକ୍ତିର ବିକାଶ ଘଟେ, କାହିଁକିନା ସେ ଶିକ୍ଷା ମନୋବିଜ୍ଞାନ ପଢ଼ୁଛନ୍ତି ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବା ପାଇଁ, ତ ଶିକ୍ଷାର୍ଥୀମାନଙ୍କର ବ୍ୟବହାର ବିଷୟରେ ସେମାନେ ପଢ଼ିବେ। ଠିକ୍ ଅଛି, ତା'ର ଯେଉଁ ମାନସିକ, ଶାରୀରିକ, ଆଧ୍ୟାତ୍ମିକ ଏବଂ ଆବେଗିକ ବିକାଶ ହୋଇଥାଏ, ସେ ସବୁ ଜିନିଷ ସେ ଜାଣିବେ। ତ ତଦ୍ୱାରା କ'ଣ ହେବ? ସେ ଶିକ୍ଷାର୍ଥୀକୁ ବୁଝିପାରିବେ ଏବଂ ତା'ର ବିକାଶ ପ୍ରତି ସେ ଗୁରୁତ୍ୱ ଦେଇପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏଇଟା ପୂର୍ବ ବର୍ଷରେ ମଧ୍ୟ ଠିକ୍ ସେମ୍ ଗୋଟିଏ କ୍ୱେଶ୍ଚନ୍ ଆସିଥିଲା। ଓକେ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିଥାଏ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରିଥାଏ, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ନା ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିଥାଏ। ତ ସଠିକ୍ ଆନ୍ସର୍ କେଉଁଟା ହେବ? ପୂର୍ବରୁ ଆମେ ଡିସ୍କସନ୍ କରିଛେ ଯେ ଯାହାର ଗୋଟିଏ ହିଁ ଆନ୍ସର୍ ଥାଏ, ଗୋଟିଏ ହିଁ ଉତ୍ତର ଥାଏ, ତାକୁ କ'ଣ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନ କୁହାଯାଏ। ଓକେ, ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3, ଶ୍ରେଣୀ ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ କରାଯାଏ? ଓକେ, ଯେଉଁ ଶ୍ରେଣୀ ପ୍ରମୋସନ୍ ଯଦି କ୍ଲାସ୍ 1ରେ ଅଛି 2କୁ ଯିବା ପାଇଁ, କିମ୍ବା 5ରେ ଅଛି 6କୁ ଯିବା ପାଇଁ କେଉଁ ପରୀକ୍ଷଣ କରାଯାଏ? ତ ଦେଖନ୍ତୁ କ୍ୱେଶ୍ଚନ୍ ଏ ଅପସନ୍ ନମ୍ବର ଏ, କୃତି ପରୀକ୍ଷଣ କରାଯାଏ, ଅଭିଯୋଗ୍ୟତା ପରୀକ୍ଷଣ, ନା ବ୍ୟବହାରିକ, ନା ବାଚିକ ପରୀକ୍ଷଣ କରାଯାଏ। ତ ଅପସନ୍ ଏ ଯେଉଁ ଅଛି କୃତି ପରୀକ୍ଷଣ, କୃତି ପରୀକ୍ଷଣ କରାଯାଏ କେଉଁଥିପାଇଁ ନା ଗୋଟିଏ କ୍ଲାସ୍ରୁ ଆଉ ଗୋଟିଏ କ୍ଲାସ୍କୁ ଯିବା ପାଇଁ କ'ଣ କରାଯାଏ? କୃତି ପରୀକ୍ଷଣ କରାଯାଇଥାଏ। ଅଭିଯୋଗ୍ୟତା ଏଇଟା ହେବନି, ବ୍ୟବହାରିକ ମଧ୍ୟ ହେବନି ଏବଂ ବାଚିକ ପରୀକ୍ଷଣ ମଧ୍ୟ ହେବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ କ'ଣ ଅଛି। କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ଓକେ, ଶିକ୍ଷଣ ଯେଉଁ ଉଦ୍ଦେଶ୍ୟ କ'ଣ କରାଯାଏ ନା ଯେଉଁ ପରୀକ୍ଷଣ କରାଯାଏ, ସେଇ ପରୀକ୍ଷଣ ସମୟରେ କ'ଣ କରାଯାଏ ନା ତା'ର ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ଅଛି କ'ଣ କ'ଣ ଅଛି ନା ଯେଉଁ ଜ୍ଞାନାତ୍ମକ, ଭାବାତ୍ମକ ଏବଂ ଯେଉଁ ଥାଏ ମୋଟର ଏମ୍ସ ଗୁଡ଼ାକ ଥାଏ, ତ ତା'ର ଯେଉଁ ଚେଞ୍ଜେସ୍ ଆସିଥାଏ ତାହାକୁ ସେ କିଏ ଏଟା ବାହାର କରିଥିଲେ? Option A Bloom, Guilford, Galton ନା ପିଆଜେ। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ଯେଉଁ ଅଛି, ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଓକେ, ସେ ଶିକ୍ଷଣର ଉଦ୍ଦେଶ୍ୟ ଗୁଡ଼ିକୁ ବର୍ଗୀକରଣ କରିଥିଲେ। ଠିକ୍ ଅଛି, ତ ଯେଉଁ ଭେରାଇଟି ଟାଇପ୍ର ଯେଉଁ କ'ଣ ଅଛି ନା ଶିକ୍ଷଣ ଉଦ୍ଦେଶ୍ୟ। ଓକେ, ଏହା ଜ୍ଞାନାତ୍ମକ ହୋଇପାରେ, ଠିକ୍ ଅଛି, ଏହା ଭାବାତ୍ମକ ହୋଇପାରେ କିମ୍ବା ଏହା ପେଶୀୟ ହୋଇପାରେ। ଠିକ୍ ଅଛି, ଯେଉଁଟାକି କ୍ରିୟାତ୍ମକ ଆମେ କହିଥାଉ। ଆଉ ଅଛି ଯେଉଁ ସଂଶ୍ଳେଷଣ, ବିଶ୍ଳେଷଣ, ମୂଲ୍ୟାୟନ, ଏସବୁ ଅଛି କ'ଣ ନା ଶିକ୍ଷଣ ଉଦ୍ଦେଶ୍ୟ। ଏହାକୁ ବର୍ଗୀକରଣ କରିଥିଲେ କିଏ? ବ୍ଲୁମ୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ। ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଗୋଟିଏ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କର ନମ୍ବର ପ୍ରାୟ ସ୍ଥିରତା ରହୁଛି। ଠିକ୍ ଅଛି, ଏହା ପ୍ରସ୍ତୁତିର କେଉଁ ବୈଶିଷ୍ଟ୍ୟକୁ ବୁଝାଇଥାଏ? ତ ଦେଖନ୍ତୁ, ଅପସନ୍ ଏ ବୈଧତା, ବିଶ୍ୱସନୀୟତା, ବ୍ୟବହାର ଉପଯୋଗିତା ନା ବସ୍ତୁନିଷ୍ଠତା। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ବିଶ୍ୱସନୀୟତା ହେବ। କାହିଁକି? କାହିଁକି ନା ବାରମ୍ବାର ସେଇ ଟେଷ୍ଟ କଲେ ମଧ୍ୟ କ'ଣ ହେଉଛି ନା ସେମାନଙ୍କର ନମ୍ବର ପ୍ରାୟ ସମାନ ରହୁଛି। ତ ଏହାକୁ ବିଶ୍ୱସନୀୟତା କୁହାଯାଏ। ତ ଆପଣମାନେ ଏଇ ଯେଉଁ ବୈଧତା, ବିଶ୍ୱସନୀୟତା ଏବଂ ବସ୍ତୁନିଷ୍ଠତା, ଏଇସବୁ ମୂଲ୍ୟାୟନର ଗୋଟିଏ ଗୋଟିଏ ଲକ୍ଷଣ ଥାଏ। ଠିକ୍ ଅଛି, ଏହାକୁ ନିଶ୍ଚିତ ଭାବରେ ଥରେ ଠିକ୍ ଭାବରେ ପଢ଼ି ନିଅନ୍ତୁ। ଏଥିରୁ ଗୋଟିଏ କ୍ୱେଶ୍ଚନ୍ ସିଓର ସର୍ଟ ଏକ୍ଜାମରେ ଆସୁଅଛି। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଠିକ୍ ଅଛି, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥା ଯେଉଁ ଥାଏ ସେଥିରେ କାହାକୁ ନିୟନ୍ତ୍ରଣ କରାଯାଏ? ଶିକ୍ଷାଦାନ ସମୟକୁ, ଶିକ୍ଷାଦାନ ବିଷୟକୁ, ନ୍ୟୁନତମ ଶିକ୍ଷଣ ସ୍ତରକୁ ନା ଶିକ୍ଷଣ ଉଦ୍ଦେଶ୍ୟକୁ? ତ ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଶିକ୍ଷାଦାନ ସମୟ। ଓକେ, ଶିକ୍ଷାଦାନ ସମୟକୁ ଏଥିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇଥାଏ ଏବଂ ଏହା ହେଉଛି ଯେଉଁ ମାଷ୍ଟରୀ ଶିକ୍ଷଣର ଗୋଟିଏ ବିଶେଷ ପାର୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ପରୀକ୍ଷା? ତ ଆଗରୁ ମଧ୍ୟ ଠିକ୍ ସେମ୍ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ସେଥିରେ ପଚରାଯାଇଥିଲା ଯେ ଶିକ୍ଷାଦାନ ସମୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ। ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ ନା ନୈଦାନିକ। ତ ଏଥିରୁ ସିଓର ସର୍ଟ ଗୋଟିଏ କ୍ୱେଶ୍ଚନ୍ ସବୁ ବର୍ଷ ଆସୁଛି, ଗୋଟିଏରୁ ଅଧିକ ମଧ୍ୟ ଆସୁଛି। ତ ଏହାର ସଠିକ୍ ଆନ୍ସର୍ ଆମେ ପଢ଼ିଛେ ଯେ ଗଠନାତ୍ମକ ମୂଲ୍ୟାୟନ ଯେଉଁ ଅଛି ସେଇଟା ଶିକ୍ଷାଦାନ ସମୟରେ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଜଣେ ଶିଶୁର ବୁଦ୍ଧିଆଙ୍କ 100 ଏବଂ ମାନସିକ ବୟସ 6 ବର୍ଷ ଅଟେ। ଠିକ୍ ଅଛି, ତ ମାନସିକ ବୟସ 6 ଅଛି ଏବଂ ବୁଦ୍ଧିଆଙ୍କ 100 ଅର୍ଥାତ୍ ନର୍ମାଲ ଅଛି, ଆଉ ମାନସିକ ବୟସ କେତେ? 6 ବର୍ଷ। ତ ତାକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଉଚିତ? ତ ଆମେ ନର୍ମାଲି ବି ଜାଣିଛେ କି 6 ବର୍ଷ ଯଦି ଜଣକୁ ହେଲା ତ ତାକୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଅଛି। ଓକେ, ତ ଏହା ନିମ୍ନୋକ୍ତ କେଉଁଟି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଉଦ୍ଦୀପକ ସମୟର ତାରତମ୍ୟ, ବ୍ୟକ୍ତିଗତ ତାରତମ୍ୟ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବ୍ୟକ୍ତିଗତ ତାରତମ୍ୟ ହେବ। ଠିକ୍ ଅଛି, ତ ବ୍ୟକ୍ତିଗତ ତାରତମ୍ୟ ଯୋଗୁଁ କ'ଣ ହେଉଛି ନା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10। ଗୋଟିଏ ପ୍ରଶ୍ନକୁ ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଶିକ୍ଷଣ ଉଦ୍ଦେଶ୍ୟ ମାପ କରିଥାଏ ତେବେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ନିର୍ଭରଯୋଗ୍ୟତା, ଅପସନ୍ ବି ବସ୍ତୁନିଷ୍ଠତା, ଅପସନ୍ ସି ବୈଧତା ନା ଅପସନ୍ ଡି ବ୍ୟବହାର ଉପଯୋଗିତା। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓକେ, ବୈଧତା। କାହିଁକି? କାହିଁକି ନା ସେ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରିପାରୁଛି, ସେଥିପାଇଁ ଏହାକୁ ବୈଧତା କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 11। ଓକେ, ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ? ଆଗରୁ ଆମେ ମଧ୍ୟ ପଢ଼ିଛେ ଯେଉଁ period of stress and strain କାହାକୁ କୁହାଯାଏ ନା କୈଶୋରାବସ୍ଥାକୁ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଓକେ, ଏଇଟା କିଏ ପରୀକ୍ଷା କରିଥିଲେ? କିଏ କରିଥିଲେ? ଅପସନ୍ ନମ୍ବର ବି ଯେଉଁ ଅଛି ପିଆଜେ। ଓକେ, ପିଆଜେ ଏହାକୁ କରିଥିଲେ। କେଉଁ କେଉଁ ଷ୍ଟେଜ୍? ଯେଉଁ ସେନ୍ସରି ମୋଟର, ପ୍ରି ଅପରେସନାଲ୍, ତାପରେ ଅଛି କଂକ୍ରିଟ୍, ତାପରେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଏହି ଚାରିଗୋଟି ଯେଉଁ ପର୍ଯ୍ୟାୟକୁ କିଏ କରିଥିଲେ ନା ପିଆଜେ କରିଥିଲେ। ଓକେ, ସ୍କିନର, କୋହଲବର୍ଗ, ରିକ୍ସନ୍ ଏମାନେ ମଧ୍ୟ ଯେଉଁ ଶିକ୍ଷା ମନୋବିଜ୍ଞାନର ବିଭିନ୍ନ କ'ଣ ଦେଇଛନ୍ତି, ଗୋଟେ ଗୋଟେ ଥିଓରି ଦେଇଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା। ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? କିଏ ନା ଜଣେ ଆଦର୍ଶ ଶିକ୍ଷକ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଉପରେ, କାର୍ଯ୍ୟଭିତ୍ତିକ ନା ଶିକ୍ଷାର୍ଥୀ କେନ୍ଦ୍ରିକ ନା ଉପରୋକ୍ତ ସମସ୍ତ? ତ ଉପରୋକ୍ତ ସମସ୍ତ ଯେଉଁ ଅଛି ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। କାହିଁକି? କାହିଁକି ନା ଯେଉଁ ସେ ଶିକ୍ଷାଦାନ କରିବେ ସେଇଟା ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ଭିତ୍ତିକ ହେବା ଆବଶ୍ୟକ, କାର୍ଯ୍ୟଭିତ୍ତିକ ହେବା ଆବଶ୍ୟକ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ଅଧିକ ଆଗ୍ରହୀ ହେବେ। ଠିକ୍ ଅଛି, ଏବଂ ଶିକ୍ଷାର୍ଥୀ କେନ୍ଦ୍ରିକ ହେବା ଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀ ନିଜେ ନିଜେ ତାହାକୁ ଶିଖିପାରିବ। ତ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି, ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ଓକେ, ଯେଉଁ କୋଶ୍ଚେନ୍ ତିଆରି କରାଯାଏ ମାନକୀକୃତ ପ୍ରଶ୍ନ, ତ କେଉଁଟା ଠିକ୍ ସିକ୍ୱେନ୍ସରେ ଅଛି? ଓକେ, ତ ଏହାକୁ ଠିକ୍ ଭାବରେ ଭିଡ଼ିଓକୁ ପଜ୍ କରିକି ଦେଖନ୍ତୁ ଏବଂ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନିଜେ ନିଜେ ଭାବନ୍ତୁ। ତାପରେ ମୁଁ ଆନ୍ସର୍ଟି କହିଦେବି, ସେଇଟା ଆପଣ ଦେଖିନେବେ ଆପଣ ଠିକ୍ ଅଛନ୍ତି ନା ଭୁଲ ଅଛନ୍ତି। ଓକେ, ଦେଖନ୍ତୁ ଅପସନ୍ ଡି ଯେଉଁ ଅଛି, ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଶିକ୍ଷଣ ଉଦ୍ଦେଶ୍ୟ ପ୍ରଥମେ ସ୍ଥିର କରାଯାଏ, ତାପରେ ପ୍ରଶ୍ନର ନକ୍ସା ପ୍ରସ୍ତୁତ କରାଯାଏ, ପ୍ରଶ୍ନ ଗଠନ କରାଯାଏ, ତାପରେ ପ୍ରଶ୍ନ ବିଶ୍ଳେଷଣ କରାଯାଏ। ତ ୟା ଉପରେ ଆଉ ଗୋଟିଏ ଭିଡ଼ିଓ ଆମେ ଆଜି ରାତିରେ ହିଁ ଅପଲୋଡ଼ କରିବାକୁ ଯାଉଛୁ, ତ ସେଇଟାକୁ ନିଶ୍ଚିତ ଭାବରେ ଦେଖିବେ ଯେ ମୂଲ୍ୟାୟନରେ କିଭଳି ଭାବରେ ମୂଲ୍ୟାୟନ କରାଯାଏ, ମାନକୀକୃତ ପ୍ରଶ୍ନାବଳୀ ପରୀକ୍ଷଣ ଯେଉଁ ଅଛି ସେଥିରେ କେଉଁ କେଉଁ ଷ୍ଟେଜ୍ ଦେଇକି କୋଶ୍ଚେନ୍ଟି ତିଆରି କରାଯାଏ। ଓକେ, ତ କୋଶ୍ଚେନ୍ ଯେଉଁ ଅଛି 14, ଏହାର ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କୋଶ୍ଚେନ୍ ଦେଖିବା, କୋଶ୍ଚେନ୍ ନମ୍ବର 15। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁ ପ୍ରକାର ମୁଖ୍ୟତଃ ବ୍ୟବହାର କରାଯାଇଥାଏ? କ'ଣ ବ୍ୟବହାର କରାଯାଏ? ଚେକଲିଷ୍ଟ, ସାକ୍ଷାତକାର, ରେଟିଂ ସ୍କେଲ୍ ନା ପ୍ରଶ୍ନଗୁଚ୍ଛ? ତ ଦେଖନ୍ତୁ ଅପସନ୍ ଏ ଯେଉଁ ଅଛି ଚେକଲିଷ୍ଟ। ଚେକଲିଷ୍ଟରେ କ'ଣ ହୋଇଥାଏ ନା କୌଣସି ଜିନିଷକୁ ଚେକ୍ କରାଯାଏ ଆଉ ସେଥିରେ ୟେସ୍ ଅର୍ ନୋ ଯେଉଁ ଅଛି ଏଇଟା ଦେଖାଯାଏ। ଠିକ୍ ଅଛି, ତ ସେ ଆସିଛି ନା ନାହିଁ, ତ ଡେଟ୍ ପଡ଼େ, ସପୋଜ୍ 14 ଡେଟ୍ ଅଛି, ତ ଯଦି କୌଣସି ଗୋଟେ ପିଲା ଆସିଛି ତ ୟେସ୍ରେ ହେବ, ନହେଲେ ନୋରେ ହେବ। ଠିକ୍ ଅଛି, ତ ଚେକଲିଷ୍ଟରେ ଏଇଟା ବ୍ୟବହାର କରାଯାଇଥାଏ କ'ଣ ପାଇଁ ନା ସମୟାନୁବର୍ତ୍ତିତା ତା'ର ପ୍ରେଜେଣ୍ଟ ଜାଣିବା ପାଇଁ। ଓକେ, ଆଉ ସାକ୍ଷାତକାରରେ କ'ଣ ହୁଏ? ସାକ୍ଷାତକାରରେ ଯେଉଁ ସହପାଠୀର ପିତା ମାତା କିମ୍ବା ତା'ର ସାଙ୍ଗକୁ ସାକ୍ଷାତ କରିକି କୌଣସି ଡାଟା କଲେକ୍ସନ୍ କରାଯାଏ। ଆଉ ରେଟିଂ ସ୍କେଲ୍ରେ କ'ଣ ହୁଏ ନା ଏହା 3, 5 ୟା ଫିର୍ 7 ପଏଣ୍ଟର ରେଟିଂ ସ୍କେଲ୍ ବ୍ୟବହାର କରାଯାଏ କୌଣସି ଜିନିଷକୁ ତନଖି କରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ଓକେ, କୌଣସି ବ୍ୟକ୍ତିକୁ ଅଧ୍ୟୟନ କରିବା ପାଇଁ କ'ଣ କରାଯାଏ ତା ବିଷୟରେ ଅଧିକ ଜାଣିବା ପାଇଁ ସାଙ୍ଗସାଥିମାନଙ୍କ ସହ ସମ୍ପର୍କ କରାଯାଏ, ଠିକ୍ ଅଛି। ପଡ଼ୋଶୀଙ୍କ ସହ ସମ୍ପର୍କ କରାଯାଏ, ଏଇଟା ବି ଠିକ୍ ଅଛି। ସହପାଠୀଙ୍କ ସହ ସମ୍ପର୍କ କରାଯାଏ, ଏଇଟା ବି ଠିକ୍ ଅଛି। ତ ଅପସନ୍ ନମ୍ବର ଡି ଯେଉଁ ଅଛି ଉପରୋକ୍ତ ସମସ୍ତ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17। ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଇଥାଏ? ଶିକ୍ଷଣ କହିଲେ ଆମେ କ'ଣ ବୁଝୁ? ତ ଏହା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଗୁଣାତ୍ମକ ବିକାଶର ପ୍ରକ୍ରିୟା, ଅଭ୍ୟାସମୂଳକ ପ୍ରକ୍ରିୟା ନା ଉପରୋକ୍ତ ସମସ୍ତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ଆଚରଣଗତ ପରିବର୍ତ୍ତନ ହେବ ଏହାର ସଠିକ୍ ଆନ୍ସର୍। କାହିଁକିନା ଆମେ ଜାଣୁ ଯେ ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ଠିକ୍ ଅଛି, ଗୁଣାତ୍ମକ ବିକାଶ ହେବ ନାହିଁ। କାହିଁକି? କାହିଁକିନା ଏହା କେବଳ ଗୁଣାତ୍ମକ ହୋଇନଥାଏ, ଏହା ଗୁଣାତ୍ମକ ଏବଂ ପରିମାଣାତ୍ମକ ବହୁତ ହୁଏ। ତ ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଓକେ, ଯେଉଁ ଅଭିପ୍ରେରଣା ଥାଏ, ମୋଟିଭେସନ୍, ତାହାର କାର୍ଯ୍ୟ କ'ଣ? ଅପସନ୍ ଏ ଆଚରଣକୁ ଲକ୍ଷ୍ୟାଭିମୁଖୀ କରାଇଥାଏ, ଠିକ୍ ଅଛି। ଆଚରଣକୁ ଶୃଙ୍ଖଳିତ କରିଥାଏ, ଏଇଟା ବି ଠିକ୍ ଅଛି। ଏବଂ ଆଚରଣକୁ ଅଧିକ ସକ୍ରିୟ କରିଥାଏ, ଏଇଟା ବି ଠିକ୍ ଅଛି। ତ ଅପସନ୍ ନମ୍ବର ଡି ଯେଉଁ ଅଛି ଉପରୋକ୍ତ ସମସ୍ତ ହେବ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ 19। ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। କ'ଣ ପଚାରୁଛନ୍ତି ନା କାଗଜର ବ୍ୟବହାର କ'ଣ କ'ଣ ଅଛି। ଜଣେ ଛାତ୍ର କ'ଣ କହୁଛି? 10ରୁ 15ଟି ତାହାର ବ୍ୟବହାର ଗୁଡ଼ିକ କହୁଛି ଉଦାହରଣ ସହିତ। ଠିକ୍ ଅଛି, ତ ତାର କେଉଁ ଚିନ୍ତନ ବୋଲି ଏହାକୁ କ୍ୱେଶ୍ଚନ୍ଟି ଅଛି। ତ ଅପସନ୍ ନମ୍ବର ଏ ଯେଉଁ ଅଛି କେନ୍ଦ୍ରାପସାରୀ, କେନ୍ଦ୍ରାଭିମୁଖୀ, ନିୟନ୍ତ୍ରିତ ନା କାଳ୍ପନିକ। ତ ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କେନ୍ଦ୍ରାଭିମୁଖୀ। ଓକେ, ଏହାକୁ କ'ଣ କୁହାଯାଏ ନା ଡାଇଭରଜେଣ୍ଟ ଥିଙ୍କିଂ ମଧ୍ୟ କୁହାଯାଏ। ତ ଏଥିରେ କ'ଣ ହୁଏ ନା କୌଣସି ଶିକ୍ଷାର୍ଥୀଟି ମାନେ ବ୍ରଡ଼ଲି ସେ ଭାବିଥାଏ ଏବଂ କ୍ୱେଶ୍ଚନ୍ଟିର ଆନ୍ସର୍ଟା ଦେଇଥାଏ। ଏବଂ ଏହା କାହାର ଲକ୍ଷଣ ନା ଯେଉଁ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ବା କ୍ରିଏଟିଭ୍ ଷ୍ଟୁଡେଣ୍ଟ ଥାଆନ୍ତି ସେମାନଙ୍କର ଲକ୍ଷଣ ମଧ୍ୟ ଏହା ଅଟେ। କେଉଁଟା ନା କେନ୍ଦ୍ରାପସାରୀ ଚିନ୍ତନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 20। ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ଓକେ, ବିକାଶ ପାଇଁ କେଉଁଟା ପ୍ରଯୁଜ୍ୟ ନୁହେଁ? ଏଇଭଳି ପ୍ରଶ୍ନ ବାରମ୍ବାର ବାରମ୍ବାର ଆସିଥାଏ। ଠିକ୍ ଅଛି, ତ ଏଗୁଡ଼ିକୁ ଠିକ୍ ଭାବରେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ ରିପିଟ୍ ମଧ୍ୟ ହେଉଛି, ସେଥିପାଇଁ ପ୍ରିଭିୟସ୍ ଇୟର୍ରେ ଯେଉଁ କ୍ୱେଶ୍ଚିନ୍ ସବୁ ଅଛି ସେଗୁଡ଼ିକୁ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଦେଖିକି ଯାଆନ୍ତୁ, ସେଇଟା ରିପିଟ୍ ହେବ, ନଚେତ୍ କ୍ୱେଶ୍ଚିନ୍କୁ ଟିକେ ଜଷ୍ଟ ମଡ଼ିଫାଏ କରିକି ସେଇ କ୍ୱେଶ୍ଚିନ୍ ହିଁ ପରୀକ୍ଷାରେ ଆସିବ। ଠିକ୍ ଅଛି, ଦେଖନ୍ତୁ କେଉଁଟା ଶିକ୍ଷଣ ପାଇଁ ପ୍ରଯୁଜ୍ୟ ନୁହେଁ। ଅପସନ୍ ଏ ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଠିକ୍ ଅଛି। ଶିକ୍ଷା ଶାରୀରିକ ପରିପକ୍ୱତା ହିଁ ବିକାଶ। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ଠିକ୍ ଅଛି। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏଇଟା ମଧ୍ୟ ଠିକ୍ ଅଛି, କାହିଁକିନା ଯେଉଁ ବ୍ୟକ୍ତିଗତ ତାରତମ୍ୟ ରହିଥାଏ। ମାତ୍ର ଅପସନ୍ ବି ଯେଉଁ ଅଛି, ଶାରୀରିକ ପରିପକ୍ୱତା ହିଁ ବିକାଶ, ତ ଏଇଟା ଭୁଲ ହେବ। କାହିଁକି? କାହିଁକିନା କେବଳ ଶାରୀରିକ ପରିପକ୍ୱତା ଆସିଗଲେ ଶିକ୍ଷଣ ହୋଇନଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ଓକେ, ଯେଉଁ ଅନଗ୍ରସର ଶିକ୍ଷାର୍ଥୀମାନେ ଥାଆନ୍ତି ସେମାନଙ୍କର କେଉଁଥିପାଇଁ ଶିକ୍ଷା ନିମନ୍ତେ? ଅପସନ୍ ଏ ସ୍ୱତନ୍ତ୍ର ଶ୍ରେଣୀଗୃହ, ସ୍ୱତନ୍ତ୍ର ପାଠ୍ୟକ୍ରମ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ନା ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସେମାନଙ୍କ ପାଇଁ ଉପଯୁକ୍ତ ସ୍ୱତନ୍ତ୍ର ଶ୍ରେଣୀଗୃହ, ପାଠ୍ୟକ୍ରମ ଏବଂ ଶିକ୍ଷାଦାନ ପଦ୍ଧତିର ପଦକ୍ଷେପ ନିଆଯିବ, ଯଦ୍ୱାରା ସେମାନେ କ'ଣ ପାଇପାରିବେ ନା ଉଚିତ ଶିକ୍ଷା ପାଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Heat the iron when it is hot. କ୍ୱେଶ୍ଚନ୍ଟି ବାରମ୍ବାର ରିପିଟ୍ ହେଉଛି, ତ ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଛେ ଯେ ଏହା ପ୍ରସ୍ତୁତି ନିୟମ ଉପରେ ପର୍ଯ୍ୟବେସିତ, କାହାର ନା ଥର୍ନଡାଇକଙ୍କର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 22 ଗଲା, ଦେନ୍ ଅଛି 23। ଓକେ, ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍ ଅଟେ? ଓକେ, ଯେଉଁ ଶିକ୍ଷାଦାନ ପଦ୍ଧତି ରହିଥାଏ ତ କେଉଁ କ୍ରମଟି ଠିକ୍? ଓକେ, ଦେଖନ୍ତୁ, ଅପସନ୍ ଏ ପ୍ରସଙ୍ଗୀକରଣ, ତାପରେ ବ୍ୟାଖ୍ୟାକରଣ, ପୂର୍ବଜ୍ଞାନ ପରୀକ୍ଷା ନା ମୂଲ୍ୟାୟନ। ତ ଦେଖନ୍ତୁ option C. Okay, option C କ'ଣ ଅଛି? ପ୍ରଥମେ ପୂର୍ବଜ୍ଞାନ ପରୀକ୍ଷଣ କରାଯାଏ। କାହିଁକି? କାହିଁକି ନା ଆମେ ତା'ର ପୂର୍ବଜ୍ଞାନ ଜାଣିଲେ ଆମେ କ'ଣ କରିପାରିବା? ପ୍ରସଙ୍ଗ ଆଡ଼କୁ ଆଗେଇ ପାରିବା। ତ ପ୍ରସଙ୍ଗ ଆଡ଼କୁ ଆଗେଇଲେ କ'ଣ ହେବ ନା ପ୍ରସଙ୍ଗ ସରିଲା ପରେ ସେ ନୂତନ ଜ୍ଞାନ ଆହରଣ କରିବ। ଠିକ୍ ଅଛି, ତାପରେ ଆମେ ତା'ର ମୂଲ୍ୟାୟନ କରିବା। ତ ଏଇ ସିକ୍ୱେନ୍ସ ଯେଉଁ ସିରେ ଅଛି, ଏଇ ସିକ୍ୱେନ୍ସଟି ଠିକ୍ ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ ହେବ option number C. Okay, next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24। ପ୍ରତିଭାବାନ ବ୍ୟକ୍ତି ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଓକେ, ତ ପ୍ରତିଭାବାନ ଯେଉଁ ଶିକ୍ଷାର୍ଥୀ ଥାନ୍ତି, କ୍ରିଏଟିଭ୍ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ କ'ଣ କରିବେ ନା ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, ଠିକ୍ ଅଛି। କେନ୍ଦ୍ରାପସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ଏଇଟା ମଧ୍ୟ ଠିକ୍ ଅଛି। ବିଶ୍ଳେଷଣାତ୍ମକ ପ୍ରୟୋଗାତ୍ମକ ପ୍ରଶ୍ନ ପଚାରିବେ, ଏଇଟା ମଧ୍ୟ ଠିକ୍ ଅଛି। ତ ଏଇ ତିନୋଟି ଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀ ଆହୁରି ଆହୁରି ଅଧିକ ସେ ଶିଖିପାରିବ। ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ next question, question number 25। Okay, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ଓକେ, କ'ଣ ପାଇଁ ନା ଗଠନାତ୍ମକ ମୂଲ୍ୟାୟନ ଯେଉଁ ଥାଏ କେଉଁଟା ବ୍ୟବହାର କରାଯାଏ ନାହିଁ? ଗୃହ କାର୍ଯ୍ୟ, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ ନା ଏକକ ପରୀକ୍ଷଣ। ତ ଦେଖନ୍ତୁ, ଏଇ ଗୃହ କାର୍ଯ୍ୟ ଯେଉଁ ଅଛି ଏଇଟା ମୂଲ୍ୟାୟନ ନିମନ୍ତେ କରାଯାଇ ନଥାଏ। ଓକେ, ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କ'ଣ ହୁଏ? ଶିକ୍ଷାର୍ଥୀ ଅଧିକ ସକ୍ରିୟ ହୁଅନ୍ତି, ଶିକ୍ଷଣ ଆନନ୍ଦଦାୟକ ହୋଇଥାଏ, ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୋଇଥାଏ ନା ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏଇ ତିନି ଗୋଟିଏ ହୋଇଥାଏ। ଶିକ୍ଷାର୍ଥୀମାନେ ଅଧିକ ସକ୍ରିୟ ହୁଅନ୍ତି, କାହିଁକିନା ସେମାନେ କୌଣସି କାର୍ଯ୍ୟ ମାଧ୍ୟମରେ ଶିଖୁଥାନ୍ତି ଏବଂ ନିଜେ ନିଜେ କରିଥାନ୍ତି ଏବଂ ଏହା ଆନନ୍ଦଦାୟୀ ମଧ୍ୟ ହୋଇଥାଏ ଏବଂ କାର୍ଯ୍ୟଭିତ୍ତିକ ଶିକ୍ଷାଦାନର ଏକ ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ୟ ମଧ୍ୟ ରହିଥାଏ। ତ ଅପସନ୍ ଡି ଯେଉଁ ହେଉଛି ଏଇଟା ସଠିକ୍ ଆନ୍ସର୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 27। ଓକେ, ତ ଦେଖନ୍ତୁ, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ଓକେ, ତ ଅପସନ୍ ଏ ବିନେ ଓ ସାଇମନ୍, ବିନେ ଓ ଟରମ୍ୟାନ୍, ଟରମ୍ୟାନ୍ ଓ ମେରିଲ୍, ବିନେ ଓ ମେରିଲ୍। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଦେଖନ୍ତୁ, ଟରମ୍ୟାନ୍ ଓ ମେରିଲ୍, ସେ ଏ ଦୁଇ ଜଣ ମିଶିକି କ'ଣ କରିଥିଲେ ନା ସେ ବୁଦ୍ଧି ପରୀକ୍ଷଣ ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ। ମାତ୍ର ଯଦି କ୍ୱେଶ୍ଚନ୍ଟି ଆସେ ଯେ ଯେଉଁ ବୁଦ୍ଧି ପରୀକ୍ଷଣର ପ୍ରଥମ ଯେଉଁ ଥିଓରି କିଏ ଦେଇଥିଲେ, ସେଇଟା ହେବ ବିନେ। ମାତ୍ର ଦୁଇଟି ସମାନ୍ତର ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ କ୍ୱେଶ୍ଚନ୍ କହିଥିଲେ ଆସିବ, ଆନ୍ସର୍ ଟରମ୍ୟାନ୍ ଓ ମେରିଲ୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୋଜେକ୍ଟେଡ଼ ବା ଚିତ୍ରଣ ଛବି ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, କେଉଁଟା ନୁହେଁ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ଚଳଚ୍ଚିତ୍ର, ଅପସନ୍ ସି ଫ୍ଲାନେଟ୍ ପଟା ନା ଅପସନ୍ ଡି ସ୍ଥିର ଛବି। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି ଫ୍ଲାନେଲ୍ ପଟା, ଏଇଟା ହେବ କ'ଣ ନା ଚିତ୍ରଣ ଛବି ସହିତ ସମ୍ପୃକ୍ତ ହେବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କାହିଁକିନା ଏଇ ତିନି ଗୋଟି ଯେଉଁ ଅଛି ମାନଚିତ୍ର, ଚଳଚ୍ଚିତ୍ର ଏବଂ ସ୍ଥିର ଛବି, ଏଇଟା ଚିତ୍ରଣ ଛବିର ଅନ୍ତର୍ଗତ ଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 29। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଓକେ, କ୍ୱେଶ୍ଚନ୍ କ'ଣ ଅଛି? ଶିକ୍ଷାର୍ଥୀ କେନ୍ଦ୍ରିକ ଯେଉଁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଥାଏ, ତ କେଉଁଟା ଉପଯୁକ୍ତ ନୁହେଁ? ଦେଖନ୍ତୁ, ଅପସନ୍ ଏ, ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଠିକ୍ ଅଛି, ସେ ଶିକ୍ଷଣ ଦକ୍ଷତା ହାସଲ କରିବ। ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି। ଠିକ୍ ଅଛି। ଓକେ, ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଉପସ୍ଥିତି, ସେ ପ୍ରେଜେଣ୍ଟ ଅଛି ନା ନାହିଁ, ଏଇଟାକୁ ଗୁରୁତ୍ୱ ଦିଆଯାଇ ନଥାଏ, ମାତ୍ର ତା'ର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଏ। ତ ଏ, ବି ଏବଂ ଡି ଯେଉଁ ଅଛି ଏଇଟା ଠିକ୍ ହେବ, ମାତ୍ର ଅପସନ୍ ନମ୍ବର ସି ଯେଉଁ ଅଛି ଏଇଟା ପ୍ରଯୁଜ୍ୟ ନୁହେଁ। ଓକେ, ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ଅଛି, କ୍ୱେଶ୍ଚନ୍ 30। କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନା ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? ତ ବିରାଡ଼ିକୁ ନେଇ କିଏ ପରୀକ୍ଷା କରିଥିଲେ? Option A Pavlov, option B Thorndike, option C Skinner ନା ଅପସନ୍ ଡି କୋହଲର। ତ ଦେଖନ୍ତୁ, ଅପସନ୍ ଏ ଯେଉଁ ପାଭଲଭ ଅଛି, ପାଭଲଭ କାହାକୁ ନେଇ ପରୀକ୍ଷା କରିଥିଲେ ନା ଗୋଟିଏ କୁକୁରକୁ ନେଇ ପରୀକ୍ଷା କରିଥିଲେ। ସ୍କିନର କାହାକୁ ନେଇ? ସ୍କିନର ରେଟ୍କୁ ନେଇ। ଓକେ, କୋହଲର କାହାକୁ ନେଇ? କୋହଲର ସିମ୍ପାଞ୍ଜି ଯେଉଁ ଅଛି, ତା ନାଁ କ'ଣ ଥିଲା? ସୁଲତାନ। ସେ ସିମ୍ପାଞ୍ଜିକୁ ନେଇ ପରୀକ୍ଷା କରିଥିଲେ। ଏବଂ ଥର୍ଣ୍ଡାଇକ୍ ଯେଉଁ ଅଛି, ଅପସନ୍ ବି, ଥର୍ଣ୍ଡାଇକ୍ କାହାକୁ ନେଇ ନା ବିରାଡ଼ିକୁ ନେଇ ପରୀକ୍ଷା କରିଥିଲେ। ଠିକ୍ ଅଛି, ତ ଦେଖିବା ନେକ୍ସଟ କ'ଣ ଅଛି। ତ ଆଜି ଆମେ କ'ଣ କ'ଣ ପଢ଼ିଲେ? 2012 ଏବଂ 2013ର ଯେଉଁ ପ୍ରଥମ OTET exam ହେଇଥିଲା, ସେଥିରେ ଆସିଥିବା 30 30 ଗୋଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତାପରେ ଦେଖିବା ନେକ୍ସଟ ଯେଉଁ ଅଛି, 2013ରେ ଯେଉଁ ସେକେଣ୍ଡ ଟାଇମ୍ OTET ହେଇଥିଲା, ସେଥିରେ ମଧ୍ୟ ଯେଉଁ 30 ଗୋଟି କ୍ୱେଶ୍ଚନ୍ ଆସିଥିଲା, ତାହାକୁ ଆମେ ଏବେ ଡିସ୍କସନ୍ କରିବା। ତ ତା ଆଗରୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଯଦି ଏଇଟା ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ। ତ ଦେଖୁଛନ୍ତି କ୍ୱେଶ୍ଚନ୍ ଗୁଡ଼ାକ କିପରି ଭାବରେ ବାରମ୍ବାର ବାରମ୍ବାର ଏହା ରିପିଟ୍ ହେଉଛି। ତ ସେଇଭଳି ଭାବରେ ଆପଣମାନେ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଷ୍ଟଲି ଦେଖିକି ଯାଆନ୍ତୁ, ଯାହାଦ୍ୱାରା ଏଇଟା ନିଶ୍ଚିତ ଭାବରେ ନେକ୍ସଟ ଯେଉଁ OTET ହେବାର ଅଛି ଫେବୃଆରୀରେ, ସେଇଥିରେ ହେଲ୍ପଫୁଲ୍ ହୋଇପାରିବ। ଓକେ, ଦେଖିବା ନେକ୍ସଟ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 1, ଏଇଟା 2013ରେ ଯେଉଁ ସେକେଣ୍ଡ OTET ହେଇଥିଲା ତାହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଓକେ, ଦେଖନ୍ତୁ, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ଶିକ୍ଷକ, ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତ ହୁଅନ୍ତି? ତ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କ'ଣ ହୋଇଯାଏ ନା ସେମାନଙ୍କ ପାଇଁ ସେପାରେଟ୍ ସମ୍ବଳ ଶିକ୍ଷକ ନିଯୁକ୍ତି କରାଯାଏ। ତ କେତେ ଜଣ ପିଲାଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତି ହେବେ? ତ ଦେଖନ୍ତୁ, 7ରୁ 10 ଜଣ, 8ରୁ 15 ଜଣ, 10ରୁ 15 ଜଣ ନା 8ରୁ 10 ଜଣ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, 8ରୁ 10 ଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ କ'ଣ ରହିବେ ନା ସମ୍ବଳ ଶିକ୍ଷକ ରହିବେ। ଠିକ୍ ଅଛି, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କ'ଣ ହୁଏ ନା ଯେଉଁ ଡିଜାବିଲିଟି ଷ୍ଟୁଡେଣ୍ଟ ଥାଆନ୍ତି, ସେମାନଙ୍କୁ ସେଠି ପଢ଼ାଯାଏ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2। ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ବହୁ ବିକଳ୍ପ ପ୍ରଶ୍ନ ଯେଉଁ ଥାଏ, ସେଇଥିରେ କେଉଁଟା ଠିକ୍ ନୁହେଁ? ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ, ସମସ୍ତ ବିକଳ୍ପର ଉତ୍ତର ଠିକ୍ ବୋଲି ଜଣାପଡ଼େ, କମ୍ ସମୟରେ ମୂଲ୍ୟାୟନ ହୋଇପାରେ ନା ଅପସନ୍ ଡି ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ। ତ ଏଇଟା ଭୁଲ ଅଟେ। କାହିଁକି? କାହିଁକି ନା ଯେଉଁ ବହୁ ବିକଳ୍ପ ପ୍ରଶ୍ନ ଥାଏ, ତା'ର ଗୋଟିଏ ସଠିକ୍ ଆନ୍ସର୍ ଥାଏ, ତ ବାକି ଯେଉଁ ତିନି ଗୋଟି ଅପସନ୍ ଥାଏ, ସେଇଟା ମଧ୍ୟ ଯେପରି ଠିକ୍ ବୋଲି ଜଣାପଡ଼ିବ, ସେଇ ହିସାବରେ କ'ଣ କରାଯାଏ ନା ସେଇ ଅପସନ୍ ଗୁଡ଼ିକୁ ଚୁଜ୍ କରାଯାଏ। ତ ଏଇଟା ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ତ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବ୍ୟକ୍ତିଗତ ତାରତମ୍ୟ ଯେଉଁ ଦେଖାଯାଇଥାଏ ସେଇଟା କିପରି ଅଟେ? ଏହା ଗୁଣାତ୍ମକ, ପରିମାଣାତ୍ମକ ନା କେବଳ ଗୁଣାତ୍ମକ, କେବଳ ପରିମାଣାତ୍ମକ ନା କୌଣସିଟି ନୁହେଁ? ତ ଅପସନ୍ ଏ ଯେଉଁ ଅଛି, ଗୁଣାତ୍ମକ ଏବଂ ପରିମାଣାତ୍ମକ ହେବ ଏହାର ସଠିକ୍ ଆନ୍ସର୍। ଓକେ, ସେମାନଙ୍କ ମଧ୍ୟରେ ଗୁଣାତ୍ମକ ତଥା ପରିମାଣାତ୍ମକ ଦୁଇଟା ଯାକ ତାରତମ୍ୟ ଦେଖାଯାଇଥାଏ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷାନୀତିକୁ ଗୁରୁତ୍ୱ ଦିଆଯାଇଥାଏ? ଓକେ, ତ ହୋଲ୍ ଟୁ କାହାକୁ? ପାର୍ଟକୁ। ଓକେ, ସମ୍ପୂର୍ଣ୍ଣରୁ ଆଂଶିକ। ସାପେକ୍ଷ ପ୍ରତିବର୍ତ୍ତ ଅନୁବନ୍ଧନ, ଅନ୍ତର୍ଦୃଷ୍ଟି, କ୍ରିୟାତ୍ମକ ଅନୁବନ୍ଧନ ନା ପ୍ରଯତ୍ନ ପ୍ରମାଦ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ରହିଛି, ଏଇଟା କିଏ ପ୍ରଦାନ କରିଥିଲେ ନା ଏଇଟା କୋହଲର ପ୍ରଦାନ କରିଥିଲେ। ଏବଂ ଏହାର ଆଉ ଜଣେ କ'ଣ କିଏ ଥିଲେ ନା କୋଫକା ଥିଲେ। ଠିକ୍ ଅଛି, ସେମାନଙ୍କର ମତବାଦ କ'ଣ? ସେମାନେ ଗେଷ୍ଟାଲ୍ଟ ମତବାଦ ଉପରେ ବହୁତ ବିଲିଭ୍ କରୁଥିଲେ ଏବଂ ସେମାନେ ଏଇ ଯେଉଁ ପୂର୍ଣ୍ଣାଙ୍ଗରୁ ଆଂଶିକ ଆଡ଼କୁ ଯେଉଁ ଶିକ୍ଷାର୍ଥୀ ଶିଖିଥାଏ, ତାହାକୁ ସେ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି, ତାପରେ ଏଇଟା ଯେଉଁ ଅଛି ସାପେକ୍ଷ ପ୍ରତିବର୍ତ୍ତ ଅନୁବନ୍ଧନ, କ୍ରିୟାତ୍ମକ ଅନୁବନ୍ଧନ, ପ୍ରଯତ୍ନ ପ୍ରମାଦ, ଏଇଟା ମଧ୍ୟ ଗୋଟେ ଗୋଟେ ଥିଓରି। ଏହାକୁ ଡିଟେଲ୍ସ ଭାବରେ ଆମ ଚ୍ୟାନେଲ୍, ଏଇ ଯେଉଁ ଗ୍ରୁପ୍ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍, ସେଥିରେ ଅପଲୋଡ଼ କରାହେଇଛି, ନିଶ୍ଚିତ ଭାବରେ ଦେଖନ୍ତୁ। ଓକେ, ନେକ୍ସଟ ଦେଖିବା କ'ଣ ଅଛି। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5। ଓକେ, ଉତ୍ତମ ପରୀକ୍ଷଣର କେଉଁ ଗୁଣଟି ନଥାଏ? ଓକେ, ଉତ୍ତମ ପରୀକ୍ଷଣ ଯେଉଁ କରାଯାଏ ତାହାର କେଉଁ ଗୁଣ ନଥାଏ? ତାହାର ବୈଧତା ଗୁଣ ନଥାଏ, ବିଶ୍ୱସନୀୟତା ନିୟମ ନଥାଏ, ଉପଯୋଗିତା ନିୟମ ନଥାଏ ନା ନମନୀୟତା ଗୁଣ ନଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଉତ୍ତମ ପରୀକ୍ଷଣ ଯେଉଁ ଥାଏ ତାହାକୁ ଯେଉଁ କୋଶ୍ଚିନ୍ ତିଆରି ତ ସେ ତାର ଯେଉଁ କେଉଁ ଗୁଣଟି ନଥାଏ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ନମନୀୟତା। ନମନୀୟତା ଗୁଣ ନଥାଏ। ଓକେ, ଯଦି କୋଶ୍ଚିନ୍ଟି ଅଧିକ ନମନୀୟ ହୋଇଯାଏ ତେବେ ତାହାର ଭ୍ୟାଲୁ ରହିବ କି ନା? ସେଥିପାଇଁ ନମନୀୟତା ଗୁଣ ତାର ନଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ଓକେ, ଦେଖନ୍ତୁ, ନିମ୍ନସ୍ଥ କେଉଁ ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷଣ ନୁହେଁ? ଓକେ, ଶିକ୍ଷଣ କ୍ଷେତ୍ରରେ ଯେଉଁ ଅଭିପ୍ରେରଣା ଥାଏ ତ କେଉଁଟା ଲକ୍ଷ୍ୟ ନୁହେଁ? ପରୀକ୍ଷାରେ ଅଧିକ ନମ୍ବର ରଖିବା, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା ନା ଆଚରଣକୁ ଶୃଙ୍ଖଳିତ କରିବା। ତ ଏହାର ସଠିକ୍ ଆନ୍ସର୍ ହେବ କେଉଁଟା ନା ତାକୁ ଅଧିକ ନମ୍ବର ରଖିବାରେ ସେ ସାହାଯ୍ୟ କରିନଥାଏ, ମାତ୍ର ଏହା ଲକ୍ଷ୍ୟାଭିମୁଖୀ କରିଥାଏ, ସକ୍ରିୟ ଏବଂ ତା'ର ଆଚରଣକୁ ଶୃଙ୍ଖଳିତ କରିଥାଏ। ଏବଂ ଏହି ତିନୋଟି ହେଉଛି କେଉଁଟା ମୋଟିଭେସନର ଲକ୍ଷ୍ୟ, ମାତ୍ର ଅଧିକ ନମ୍ବର ରଖିବା ତାହାର ଲକ୍ଷ୍ୟ ନୁହେଁ। ଓକେ, ନେକ୍ସଟ ଦେଖନ୍ତୁ, ବିଭିନ୍ନ ସହପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ସାକ୍ଷାତକାର, ରେଟିଂ ସ୍କେଲ୍, ଚେକଲିଷ୍ଟ ନା କୃତି ପରୀକ୍ଷଣ? ତ କୃତି ଜାଣିବା ପାଇଁ କୃତି ପରୀକ୍ଷଣ କରାଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟିକୁ ଆଉଥରେ ଦେଖିବା। ସହପାଠ୍ୟକ୍ରମ ଏଇଠି ପଚାରିଛି ସହପାଠ୍ୟକ୍ରମ, ଯଦି ପାଠ୍ୟକ୍ରମ ହୋଇଥାନ୍ତା ତ କୃତି ପରୀକ୍ଷଣ ହୋଇଥାନ୍ତା ଏହାର ସଠିକ୍ ଆନ୍ସର୍। ମାତ୍ର ସହପାଠ୍ୟକ୍ରମ ପାଇଁ କ'ଣ କରାଯାଏ ନା ସହପାଠ୍ୟକ୍ରମର କୃତି ଜାଣିବା ପାଇଁ କ'ଣ କରାଯାଏ? ରେଟିଂ ସ୍କେଲ୍ର ବ୍ୟବହାର କରାଯାଏ। ତ ରେଟିଂ ସ୍କେଲ୍ର ବ୍ୟବହାର କରିବା ଦ୍ୱାରା କ'ଣ ଜଣାପଡ଼େ ନା ଶିଶୁଟି ଖେଳୁଛି ନା ନାହିଁ ସେଠି ରେଟିଂ ଦିଆଯାଏ। ସେ ବେଳେବେଳେ ଖେଳେ ନା ସବୁବେଳେ ଖେଳେ ନା ଆଦୌ ଖେଳେ ନାହିଁ, ସେହିଭଳି ଭାବରେ ତାହାକୁ ରେଟିଂ ଦିଆଯାଏ। ତ ରେଟିଂ ସ୍କେଲ୍ର ବ୍ୟବହାର କରାଯାଏ କେଉଁଥିପାଇଁ? ସହପାଠ୍ୟକ୍ରମରେ କୃତି ଜାଣିବା ପାଇଁ। ଠିକ୍ ଅଛି, ଏବଂ ପାଠ୍ୟକ୍ରମ ପାଇଁ କୃତି ପରୀକ୍ଷଣ କରାଯାଏ, ସହପାଠ୍ୟକ୍ରମ ପାଇଁ ରେଟିଂ ସ୍କେଲ୍ର ବ୍ୟବହାର କରାଯାଏ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8, ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ? ଯେଉଁ ଗିଫ୍ଟେଡ୍ ଷ୍ଟୁଡେଣ୍ଟ ଥାଆନ୍ତି ସେମାନଙ୍କୁ କିପରି ଚିହ୍ନଟ କରିହେବ? ବୁଦ୍ଧି ପରୀକ୍ଷଣ ଦ୍ୱାରା, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ଦ୍ୱାରା, କୃତି ପରୀକ୍ଷଣ ଦ୍ୱାରା ନା ଉପରୋକ୍ତ ସମସ୍ତ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ତାକୁ ଏଇ ତିନୋଟି ମାଧ୍ୟମରେ ତାକୁ ଆମେ ଜାଣିପାରିବା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ପ୍ରାପ୍ତାଙ୍କ ଗୁଡ଼ିକର ମଧ୍ୟମା କେତେ? ଓକେ, ତ ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ ଯେଉଁ କନସେପ୍ଟ ଅଛି ତାହାକୁ ଠିକ୍ ଭାବରେ ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ। ଆମ ଏ ଯେଉଁ ୟୁଟ୍ୟୁବ୍ ଅଛି ସେଇ ଚ୍ୟାନେଲରେ ମଧ୍ୟ ଏହା ଉପରେ ଗୋଟିଏ ଭିଡ଼ିଓ କରାଯାଇଛି, ତ ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ କନସେପ୍ଟକୁ କ୍ଲିଅର୍ ହୁଅନ୍ତୁ, କାହିଁକିନା ଏଥିରୁ ଗୋଟିଏ କିମ୍ବା ଦୁଇଟା କ୍ୱେଶ୍ଚନ୍ ନିଶ୍ଚିତ ଭାବରେ OTETରେ ଆସିଥାଏ। ଓକେ, ସେ ପେପର୍ 1 ହେଉ ଅବା ପେପର୍ 2 ହେଉ। ତ ଏଥିରେ କ୍ୱେଶ୍ଚନ୍ଟି କ'ଣ ଅଛି ନା କ୍ୱେଶ୍ଚନ୍ ଅଛି ପ୍ରାପ୍ତାଙ୍କ ଗୁଡ଼ିକର ମଧ୍ୟମା କେତେ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ ନା ଯେଉଁ ଏଥିରେ କେତେ ଗୁଡ଼ିଏ ଦିଆଯାଇଛି ନା ଦେଖନ୍ତୁ, 1 2 3 4 5 6 7 8 9 10, 10 ଗୋଟି କ'ଣ ଅଛି ନମ୍ବର ଦିଆଯାଇଛି। ତ ଏଟାକୁ ପ୍ରଥମେ କ'ଣ କରାଯାଏ ନା ଆସେଣ୍ଡିଂ ଅର୍ଡ଼ରରେ, ଅର୍ଥାତ୍ ସାନରୁ ବଡ଼ ବଡ଼ କ୍ରମରେ ଏହାକୁ ସଜେଇବେ। ତାପରେ କ'ଣ କରିବେ? ଏସବୁକୁ ପ୍ଲସ୍ କରିବେ। ଓକେ, ସମସ୍ତଙ୍କୁ ପ୍ଲସ୍ କରିବେ, ଡିଭାଇଡ଼ କରିବେ କାହା ଦ୍ୱାରା? ଯେତେ ଗୋଟି ନମ୍ବର ଅଛି, ତ ଏଠି 10 ଅଛି ତ 10 ଡିଭାଇଡ଼ କରିବେ। ଓକେ, ତ ଏହାକୁ 10 ଡିଭାଇଡ଼ କଲେ ଯେତେ ଆନ୍ସର୍ ଆସିବ ସେଇଟା ହେବ, ସେଇଟା କ'ଣ ହେବ? ସେଇଟା ହେବ ଆନ୍ସର୍। ଓକେ, ତ ୟାକୁ ନିଶ୍ଚିତ ଭାବରେ କପି ମାଧ୍ୟମରେ କରନ୍ତୁ ଏବଂ ସଠିକ୍ ଆନ୍ସର୍ କେଉଁଟା ଅଛି ଆସୁଛି ନିଜେ ହିଁ ଚେକ୍ କରନ୍ତୁ। ଏହାର ସଠିକ୍ ଆନ୍ସର୍ଟା ମୁଁ କହିଦେଉଛି। ତ ଅପସନ୍ ସି ଯେଉଁ ଅଛି 35.5 ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀମାନଙ୍କର ମତ କ'ଣ? ପାଠ୍ୟକ୍ରମ ଯେଉଁ ଗଠନ କରାଯାଏ ସେଥିରେ ପ୍ରୟୋଗବାଦୀମାନେ କ'ଣ କହିଥାନ୍ତି? ଦେଖନ୍ତୁ, ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ, ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ, ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ଯେଉଁ ଅଛି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ ହେବ। କାହିଁକି ନା ପ୍ରୟୋଗବାଦୀମାନେ ଯେଉଁ ଥାନ୍ତି ସେମାନେ ଏଇ ତିନି ଗୋଟି ମତ ଉପରେ ସେମାନେ ମତ ଦେଇଥାନ୍ତି। ଓକେ, ଦେଖିବା next question, question number 11। Okay, ଦେଖନ୍ତୁ, ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନା ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ଯେଉଁ ବିଷୟବସ୍ତୁ ଉପସ୍ଥାପନା କରାଯାଏ, କେଉଁଟା କରାଯାଏ ନାହିଁ? ଜଣାରୁ ଅଜଣା ଆଡ଼କୁ ଯାଆନ୍ତି, ସମ୍ପୂର୍ଣ୍ଣରୁ ଆଂଶିକ ଆଡ଼କୁ ଯାଆନ୍ତି, ଜଟିଳରୁ ସରଳ ଆଡ଼କୁ ନା ନିର୍ଦ୍ଦିଷ୍ଟରୁ ସାଧାରଣ? ତ ଅପସନ୍ ନମ୍ବର ସି ଯେଉଁ ଅଛି, ଜଟିଳରୁ ସରଳ ଆଡ଼କୁ ଯିବା ଅନୁପଯୁକ୍ତ। କାହିଁକି? କାହିଁକିନା ଶିକ୍ଷାର୍ଥୀ ଜଟିଳ ଯେଉଁ କନସେପ୍ଟ ଥାଏ ସେଟାକୁ ସେ ବୁଝିପାରେ ନାହିଁ, କିନ୍ତୁ ସରଳରୁ ଜଟିଳ ଆଡ଼କୁ ସେ ଆରାମରେ ଯାଇପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। NCERTର ମତ ଅନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତେଟା କାର୍ଯ୍ୟ ଦିବସ ହେବା ଉଚିତ? ତ କେତୋଟି କାର୍ଯ୍ୟ ଦିବସ? ଅପସନ୍ ଏ ଯେଉଁ ଅଛି, 200ଟି କାର୍ଯ୍ୟ ଦିବସ। କେଉଁଠି ନା ପ୍ରାଥମିକ ସ୍ତରରେ। ମାତ୍ର ଉଚ୍ଚ ପ୍ରାଥମିକ ସ୍ତରରେ କେତୋଟି? 220 ଗୋଟି। ଓକେ, ଏଇଟା ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତରରେ ଆଭିମୁଖ୍ୟ କ'ଣ? ଓକେ, ନ୍ୟୁନତମ ଶିକ୍ଷଣ ସ୍ତର ଆମେ କାହାକୁ କହିବା, ତାର ଆଭିମୁଖ୍ୟ କ'ଣ? ଦେଖନ୍ତୁ କେଉଁଟା ଆନ୍ସର୍ ହେବ, ଆପଣମାନେ ପ୍ରଥମେ ଚୁଜ୍ କରନ୍ତୁ, ତାପରେ ମୁଁ ଆନ୍ସର୍ଟି କହିଦେବି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, 60ରୁ 80% ଶିକ୍ଷାର୍ଥୀ 60ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। ଏଇଟା ହେଉଛି ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଓକେ, ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ତାତ୍ତ୍ୱିକ ଚିନ୍ତାଧାରା, ବସ୍ତୁର ନିତ୍ୟତାର ଧାରଣା ନା ସମସ୍ୟା ସମାଧାନ? ତ ଆଦ୍ୟ ବାଲ୍ୟାବସ୍ଥା ସମୟରେ କ'ଣ ହୁଏ ନା ସେ ଆତ୍ମକେନ୍ଦ୍ରିକ ଚିନ୍ତାଧାରା ତାର ବୃଦ୍ଧି ହୋଇଥାଏ ଏବଂ ଏହା ହେଉଛି ତାର ବୌଦ୍ଧିକ ବିକାଶର ଗୋଟିଏ ଲକ୍ଷଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ହର୍ଲଙ୍କର ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ period of stress and strain? ଦେଖନ୍ତୁ, ଏଇଟା ପୁଣି ଏଇ ବର୍ଷ ମଧ୍ୟ ଆସିଛି। ତ ଆଗରୁ ମଧ୍ୟ ଯେଉଁ ଆମେ 2 ବର୍ଷର ପଢ଼ିଲେ, ସେଥିରେ ମଧ୍ୟ ଏଇଟା ଥିଲା ଆଉ period of stress and strain। ତ କେଉଁ ପିରିୟଡ଼କୁ ନା ଅପସନ୍ ନମ୍ବର ସି, ଅର୍ଥାତ୍ କୈଶୋର ଅବସ୍ଥାର ଯେଉଁ ପିରିୟଡ଼ ଟାଇମ୍ କ'ଣ? 12ରୁ 18 ବର୍ଷ। ଓକେ, ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍, କୈଶୋର ଅବସ୍ଥା। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 16। ଦେଖନ୍ତୁ, ନିମ୍ନସ୍ଥ ମଧ୍ୟରୁ କେଉଁଟି ପ୍ରକ୍ଷେପିତ ଶିକ୍ଷଣ ଉପକରଣ? ଓକେ, ପ୍ରୋଜେକ୍ଟେଡ଼ ଯେଉଁ ମେଟେରିଆଲ୍ସ ଅଟେ, କଳାପଟା, ଫ୍ଲାନେଲ୍ ପଟା, ମଡ଼େଲ ନା ମାନଚିତ୍ର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ମାନଚିତ୍ର କେଉଁଟା ନା ଏଇଟା ପ୍ରକ୍ଷେପିତ ଉପକରଣ। ଓକେ, ଦେଖିବା next question, question number 17। Okay, ଦେଖନ୍ତୁ, intelligence manifest itself in active adaptation, consciousness, correction and positive direction. ତ ଏଇ ଯେଉଁ ମତବାଦ ଦେଇଥିଲେ, ଏଇ ମତବାଦ କିଏ ପ୍ରଦାନ କରିଥିଲେ? ଦେଖନ୍ତୁ, ଅପସନ୍ ଏ ଟର୍ମେନ୍, ଥର୍ଣ୍ଡାଇକ୍, ବିନେ ନା ୱାଟସନ୍। ତ ଏଠି ଦେଖନ୍ତୁ କ୍ୱେଶ୍ଚନ୍, ଏଇ ଯେଉଁ ମତବାଦ ଆସୁଛି ଇଣ୍ଟେଲିଜେନ୍ସ ବାବଦରେ ପ୍ରଥମେ କିଏ ଦେଇଥିଲେ ନା ବିନେ ଦେଇଥିଲେ। ଏବଂ ଏହି ଯେଉଁ ଉକ୍ତିଟି ଅଛି, ଏଇ ଉକ୍ତିଟି ମଧ୍ୟ କିଏ ଦେଇଥିଲେ? ବିନେ ଦେଇଥିଲେ। ଓକେ, ଆଲଫ୍ରେଡ୍ ବିନେ ଏଇ ଉକ୍ତିଟି ଦେଇଥିଲେ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ଲବ୍ଧାଙ୍କ ଗୁଡ଼ିକର ମାନକ ବିଚ୍ୟୁତି। ଓକେ, ପୂର୍ବରୁ ମଧ୍ୟ ମୁଁ କହିଛି, ଆମ ଚ୍ୟାନେଲର ଯେଉଁ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଇଠି ମଧ୍ୟ ଆମେ ଭିଡ଼ିଓକୁ ପ୍ରୋଭାଇଡ଼ କରିଦେଇଛୁ ଲିଙ୍କକୁ, ସେଇଠି ଯାଇ ନିଶ୍ଚିତ ଭାବରେ ସେ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଠି ଯେଉଁ ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ ଏଇ ବିଷୟରେ ଗୋଟିଏ ଭିଡ଼ିଓ କରାଯାଇଛି। ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଯେଉଁ ଅଛି, ମାନକ ବିଚ୍ୟୁତି, ସେଇଟା କିଭଳି ଭାବରେ ନିରୂପଣ କରାଯାଏ ସେଇଟା ମଧ୍ୟ ସେଠି ଅଛି। ଓକେ, ତ ଏଇଟା କିଭଳି ଭାବରେ ନିରୂପଣ କରାଯାଏ ସେଇଟା ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହାର ଆନ୍ସର୍ଟା ଦିଅନ୍ତୁ। ଓକେ, ତ ଏହାର ଆନ୍ସର୍ଟା କେଉଁଟା ହେବ ନା ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, √2 ହେବ ଏହାର ସଠିକ୍ ଆନ୍ସର୍, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ଓକେ, ଏହାର ଫର୍ମୁଲା ଅଛି, ସେଇ ଫର୍ମୁଲାକୁ ବେସ୍ କରିକି ଆପଣମାନେ ଆନ୍ସର୍ଟା କରିପାରିବେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 19, nothing succeeds like success, ଏହି ଉକ୍ତିଟି ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ତ ଦେଖନ୍ତୁ, ସକ୍ସେସ୍ ସକ୍ସିଡ୍ସ, ତ ଏଇଟା କାହା ଉପରେ ନା ଯେଉଁ ଫଳାଫଳ ନିୟମ ଅଛି ତା ଉପରେ ଏଇଟା ପର୍ଯ୍ୟବସିତ ଥର୍ଣ୍ଡାଇଙ୍କର। ଓକେ, ସେଥିରେ ପୂର୍ବରୁ ମଧ୍ୟ କହିଛି ତିନୋଟି ନିୟମ ଅଛି, ପ୍ରସ୍ତୁତ ଅଛି, ତାପରେ ଯେଉଁ ଅଭ୍ୟାସ ଅଛି, ତାପରେ ଫଳାଫଳ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20, ଗୋଟିଏ ପରୀକ୍ଷଣ ଦଳେ ପିଲାଙ୍କୁ ଦୁଇଥର ଦିଆଗଲା, ଦେଖାଗଲା ଯେ ଉପଲବ୍ଧ ଦୁଇ ସେଟ୍ ପ୍ରାପ୍ତାଙ୍କ ମଧ୍ୟରେ ସହସମ୍ପର୍କାଙ୍କ R equal to +0.94 ଆସୁଅଛି। ଏଥିରୁ ପରୀକ୍ଷଣ ସମ୍ପର୍କରେ କ'ଣ ଜଣାଗଲା? ଓକେ, ତ ସହସମ୍ପର୍କାଙ୍କ ଯେଉଁ ଅଛି, ଏଇଟା ଡିଫରେନ୍ସ ଯେଉଁ ଅଛି କେତେ ଆସିଲା? +0.94। ତ ସେଥିରେ କ'ଣ ଜଣାପଡ଼ିଲା? ପରୀକ୍ଷଣଟି ବୈଧ ନୁହେଁ, ପରୀକ୍ଷଣଟି ବୈଧ ଅଟେ, ପରୀକ୍ଷଣ ବିଶ୍ୱସନୀୟ ନା ବିଶ୍ୱସନୀୟ ନୁହେଁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ପରୀକ୍ଷଣଟି ବିଶ୍ୱସନୀୟ। ଓକେ, କ'ଣ ହେବ ନା ଯଦି ଦୁଇଥର ପିଲାଙ୍କୁ ଦିଆଗଲା ଏବଂ ତା'ର ଆନ୍ସର୍ ଯେଉଁ ଆସିଲା ତା'ର ପ୍ରାପ୍ତାଙ୍କ ମଧ୍ୟ ପାଖାପାଖି ସେମ୍ ଆସୁଛି, ତ ସେଇଟା ଆମେ କ'ଣ ବୋଲି ଜାଣିବା ଯେ ସେ ପରୀକ୍ଷଣଟି ବିଶ୍ୱସନୀୟ ହୋଇଅଛି ବୋଲି ଆମେ ଜାଣିବା। ଓକେ, ଯେଉଁ ପରୀକ୍ଷଣର ବୈଧତା, ବିଶ୍ୱସନୀୟତା, ନିର୍ଭରଶୀଳତା ଏସବୁ ନିଶ୍ଚିତ ଭାବରେ ଠିକ୍ ଭାବରେ ପଢ଼ିକି ଯାଆନ୍ତୁ। ଓକେ, ସୃଜନଶୀଳ ଶିକ୍ଷାର୍ଥୀଠାରେ କେଉଁ ଗୁଣ ଦେଖାଯାଏ? ବହୁମୁଖୀ ଚିନ୍ତନ, ମୌଳିକତା, ସ୍ୱାଧୀନ ଚିନ୍ତନ ନା ଉପରୋକ୍ତ ସମସ୍ତ? ଆଗରୁ ମଧ୍ୟ ଡିସ୍କସନ୍ କରିଛେ ଯେ ଏଇ ତିନି ଗୋଟି ଗୁଣ କାହା ପାଖରେ ଥାଏ ନା ଜଣେ କ୍ରିଏଟିଭ୍ ବା ସୃଜନଶୀଳ ଶିକ୍ଷାର୍ଥୀ ପାଖରେ ରହିଥାଏ। ତ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ଉପଯୁକ୍ତ ନୁହେଁ? ଓକେ, ନୁହେଁ ଅଛି, ଏଟାକୁ ପଏଣ୍ଟ ଆଉଟ୍ କରନ୍ତୁ। ବୁଦ୍ଧି ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ, ବୁଦ୍ଧିର ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଇଥାଏ, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ଲାଭ କରିଥାଏ। ତ ଅପସନ୍ ଏ, ବି ଏବଂ ଡି ଯେଉଁ ଅଛି ଏଇଟା କ'ଣ ନା ବୁଦ୍ଧି ପାଇଁ ପ୍ରଯୁଜ୍ୟ ଅଟେ। ମାତ୍ର ଅପସନ୍ ସି ଯେଉଁ ଅଛି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଇଥାଏ, ଏଇଟା ହେବ ଏହାର ସଠିକ୍ ଆନ୍ସର୍। କାହିଁକି? କାହିଁକିନା ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଇ ନଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 23। ଓକେ, ଦେଖନ୍ତୁ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଯେଉଁ ଥାଏ ତାହା ପାଇଁ ପ୍ରଯୁଜ୍ୟ? ଶିକ୍ଷାର୍ଥୀ ଘରେ ରହି ବହି ପଢ଼ି ବିଦ୍ୟାଳୟକୁ ଆସେ, ଏଇଟା ଭୁଲ। ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ, ଏଇଟା ମଧ୍ୟ ଭୁଲ। ଶ୍ରେଣୀ କକ୍ଷରେ ଶିକ୍ଷକଙ୍କର ଉପସ୍ଥିତି ଅନାବଶ୍ୟକ, ଏଇଟା ମଧ୍ୟ ଭୁଲ। ଶିକ୍ଷକ ଶିକ୍ଷଣ ସହାୟକ ରୂପରେ କାର୍ଯ୍ୟ କରିଥାନ୍ତି, ଏଇଟା ହେବ ସଠିକ୍ ଆନ୍ସର୍। ଓକେ, ଶିକ୍ଷକ କ'ଣ କରନ୍ତି ନା ଶିକ୍ଷଣର ସହାୟକ ରୂପରେ କାର୍ଯ୍ୟ କରନ୍ତି ଏବଂ ଶିକ୍ଷାର୍ଥୀମାନେ ନିଜେ ନିଜେ ଜ୍ଞାନ ଅର୍ଜନ କରିଥାନ୍ତି। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24। ଓକେ, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କ'ଣ ବିଚାର କରାଯାଇଥାଏ? ଓକେ, ଯେଉଁ ପାଠ୍ୟକ୍ରମ ତିଆରି କରାଯାଏ ତ ସେଥିରେ କ'ଣ ସବୁ ବିଚାରକୁ ନିଆଯାଏ? ଶିକ୍ଷାର୍ଥୀର ଆବଶ୍ୟକତାକୁ ଠିକ୍ ଅଛି, ସମାଜର ଆବଶ୍ୟକତା ଏଇଟା ମଧ୍ୟ ଠିକ୍ ଅଛି, ଏବଂ ବିଶେଷଜ୍ଞମାନଙ୍କର ଆବଶ୍ୟକତା ଏଇଟା ମଧ୍ୟ ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଆଗରୁ ମଧ୍ୟ ଏଇଟା ଏଇ କ୍ୱେଶ୍ଚନ୍ ଟାଇପ୍ର ଗୋଟିଏ ଡିସ୍କସନ୍ କରିଛି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 25। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ଓକେ, ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ପଚାରିଛି। ଶୈକ୍ଷିକ କ୍ଷେତ୍ରରେ ଶିକ୍ଷାର୍ଥୀର ଆଚରଣ ଅନୁଧ୍ୟାନ କରିବା, ଏଇଟା ଠିକ୍ ଅଛି। ଶିକ୍ଷାର୍ଥୀର ଆଚରଣ କିପରି ହେବ ଉଚିତ ସେ ମଧ୍ୟରେ ମତ ଦେବା, ଏଇଟା ଭୁଲ ହେବ। କାହିଁକି? କାହିଁକିନା ଶିକ୍ଷାର୍ଥୀର ଆଚରଣ କିପରି ହେବ ସେ ସମ୍ପର୍କରେ ମତ ଦେବା ଏଇଟା ହେବ ନାହିଁ। ଓକେ, ଶିକ୍ଷା କ୍ଷେତ୍ରରେ ସାଧାରଣ ନିୟମ ପ୍ରତିଷ୍ଠା କରିବା ଠିକ୍ ଅଛି, କାହିଁକିନା ଶିକ୍ଷା କ୍ଷେତ୍ରରେ ନିୟମ ପ୍ରତିଷ୍ଠା କରିବା ଦ୍ୱାରା ଶିକ୍ଷାର୍ଥୀର ମଧ୍ୟ ଯେଉଁ ବିକାଶ ହୋଇଥାଏ। ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠିତ ନିୟମ ପ୍ରୟୋଗ କରି ଶିକ୍ଷାର ଉନ୍ନତି କରିବା, ଏଇଟା ମଧ୍ୟ ସି ସହ ରିଲେଟେଡ଼। ତ ଅପସନ୍ ବି ଯେଉଁ ଅଛି ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 26। ବୁଦ୍ଧିଆଙ୍କ ଶବ୍ଦ କିଏ ସୃଷ୍ଟି କରିଥିଲେ? ଆଗରୁ ମଧ୍ୟ ମୁଁ କହିଛି ବହୁତ ଥର କି ଆଲଫ୍ରେଡ୍ ବିନେ ଯେଉଁ ଅଛନ୍ତି ସେ ପ୍ରଥମେ କ'ଣ କରିଥିଲେ ନା ଇଣ୍ଟେଲିଜେଣ୍ଟ କୋସେଣ୍ଟ ଅର୍ଥାତ୍ ବୁଦ୍ଧିଆଙ୍କ ଶବ୍ଦ ବ୍ୟବହାର କରିଥିଲେ। ଓକେ, ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ଶିକ୍ଷଣ ଶୈଳୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକ ହୋଇଥାଏ? ଓକେ, ତ ଦେଖନ୍ତୁ ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅନୁକରଣ, ସ୍ମରଣ ଭିତ୍ତିକ ନା ଆବିଷ୍କାର ଭିତ୍ତିକ। ତ ମସ୍ତିଷ୍କର ଅଧିକ ଚାଳନା କେଉଁଥି ହୋଇଥାଏ? ଅର୍ଥାତ୍ ସେ ବହୁତ କଳ୍ପନା କରିଥାଏ ଏବଂ ବହୁତ ଚିନ୍ତା କରିଥାଏ। କେଉଁଥିରେ ନା ଆବିଷ୍କାର ଭିତ୍ତିକ ପଦ୍ଧତି ଯେଉଁ ଅଛି ସେଥିରେ ଜଣେ ଶିକ୍ଷାର୍ଥୀ ଅଧିକ ମସ୍ତିଷ୍କର ଚାଳନା କରିଥାଏ ଏବଂ ବହୁତ ଜିନିଷ ଆବିଷ୍କାର ମଧ୍ୟ କରିଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା, କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନସମ୍ମତ ଅଟେ? ଅପସନ୍ ଏ ପ୍ରଦର୍ଶନ, ସମସ୍ୟା ସମାଧାନ ପଦ୍ଧତି, କର୍ମ ପଦ୍ଧତି ନା ପର୍ଯ୍ୟବେକ୍ଷଣ ପଦ୍ଧତି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ଯେଉଁ ଅଛି ସମସ୍ୟା ସମାଧାନ ପଦ୍ଧତି, ଏଇଟାକୁ ଗୋଟିଏ ସାଇଣ୍ଟିଫିକ୍ ୱେରେ ଏଇଟା ଷ୍ଟେଜ୍ ବାଇ ଷ୍ଟେଜ୍ କରାଯାଏ ଏବଂ ଲାଷ୍ଟରେ ସମସ୍ୟାର ସମାଧାନ କରାଯାଏ। ତ ଏହାକୁ ବିଜ୍ଞାନସମ୍ମତ ବୋଲି ମାନ୍ୟତା ପ୍ରଦାନ କରାଯାଇଛି। କେଉଁଟା ନା ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 29, ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ତ ପାରଦର୍ଶିତା ଶିକ୍ଷଣ ବ୍ୟବସ୍ଥା ଯେଉଁ ଅଛି ସେ ତା'ର ଲାଷ୍ଟ ଷ୍ଟେଜ୍ କେଉଁଟା? ଦେଖନ୍ତୁ ଅପସନ୍ ନମ୍ବର ଏ ପାରଦର୍ଶିତା ସ୍ତର ନିର୍ଣ୍ଣୟ, ଯୋଜନା ପ୍ରସ୍ତୁତି, ଶିକ୍ଷାଦାନ ନା ତାଲିମ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଲାଷ୍ଟରେ କ'ଣ କରାଯାଏ ନା ତା'ର ସ୍ତରକୁ ନିର୍ଣ୍ଣୟ କରାଯାଏ ପାରଦର୍ଶିତା ଶିକ୍ଷଣ କାର୍ଯ୍ୟରେ। ଓକେ, ଦେଖନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? ଓକେ, ବାଚନିକ ଦୋଷଯୁକ୍ତ ଯେଉଁ ଅଛି ଅର୍ଥାତ୍ ସେ ଠିକ୍ ଭାବରେ ଯେଉଁ କହିପାରୁନି, ତ ତାହାକୁ କେଉଁ ସ୍ୱତନ୍ତ୍ର ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରିପାରିବା? ମାନସିକ ଅସୁବିଧାଗ୍ରସ୍ତ ନା ଶାରୀରିକ ନା ସାମାଜିକ ନା କୌଣସିଟି ନୁହେଁ। ତ ସେ ଠିକ୍ ଭାବରେ ଯଦି କହିପାରୁନାହିଁ ତ ତାହାକୁ ଆମେ କେଉଁଥିରେ ନେବା ନା ଶାରୀରିକ ଅସୁବିଧାଗ୍ରସ୍ତ। ଓକେ, ତ ଶାରୀରିକ ଅସୁବିଧାଗ୍ରସ୍ତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରେ ଆମେ କାହାକୁ ନେବା ନା ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀକୁ। ଓକେ, ତ ଆଜି ଆମେ କେତୋଟି ନା 90 ଗୋଟି କ୍ୱେଶ୍ଚନ୍, 90 କ୍ୱେଶ୍ଚନ୍ ଡିସ୍କସନ୍ କରିଛେ 3 ବର୍ଷର। ଓକେ, ଏଇଟା ପେପର୍ 2ର। ଠିକ୍ ଅଛି, ତ ଆଗକୁ ଆଉ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ରହିଲା, ସେଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଡିସ୍କସନ୍ କରିବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜି ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହିଭଳି ଆହୁରି ଭିଡ଼ିଓ ଆମେ ଯେଉଁ ଲିଙ୍କ୍ ଅଛି ସେଇଟାକୁ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଇଛି, ନିଶ୍ଚିତ ଭାବରେ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖନ୍ତୁ। ଓକେ, ଏବଂ OTET ନିଶ୍ଚିତ ଭାବରେ ଫେବୃଆରୀରେ ହିଁ ହେବ, ତ ଆପଣଙ୍କର ପ୍ରିପାରେସନ୍କୁ ଆହୁରି ଜୋରସୋର କରନ୍ତୁ ଏବଂ OTET ବହୁତ ଭଲ ସ୍କୋର୍ ରଖି କ୍ୱାଲିଫାଏ କରନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.